ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋର ଅଡିଏନ୍ସ ମାନଙ୍କୁ ସ୍ୱାଗତ ଜଣେଇବି ମୋର ଆଉ ଗୋଟେ ନୂଆ ଫ୍ରେଶ ଭିଡିଓରେ। ତ ଆଜି ମୋ ସହିତ ଅଛନ୍ତି ଆମର ଜଣେ ଗେଷ୍ଟ ଅଛନ୍ତି, ଫାଲ୍ଗୁନୀ ଚୈତ୍ର ମୁଭିର ମେନ୍ ଲିଡ୍ ପାର୍ଥ ଭାଇ ଅଛନ୍ତି। ତ ତାଙ୍କୁ ସ୍ୱାଗତ ଜଣେଇବି ମୋର ଭିଡିଓରେ।
ହାଇ ସୌମ୍ୟ।
ହାଏ ଭାଇ, କେମିତି ଅଛନ୍ତି?
ମୁଁ ଭଲ ଅଛି, ତମେ କେମିତି ଅଛ?
ବହୁତ ଭଲ ଅଛି ଭାଇ। ଏଣ୍ଡ ଆପଣଙ୍କ ଟ୍ରେଲର ଦେଖିଥିଲି, ମାଇଣ୍ଡ ବ୍ଲୋଇଂ, ମତେ ବହୁତ ପସନ୍ଦ ଆସିଥିଲା। ଏଣ୍ଡ ଆପଣଙ୍କର କାମ ଦେଖିଥିଲି ମୁଁ, ଯୋଉ ଆନ୍ଥୋନି ସିରିଜ ଆସିଥିଲା, ଆପଣ ଯୋଉ ପୋଲିସ ରୋଲ ନିଭେଇଥିଲେ, ବହୁତ ବଢିଆ ଲାଗିଥିଲା, ମତେ ବହୁତ ପସନ୍ଦ ଆସିଥିଲା। ଆଜିକାଲି ଏମିତି ବହୁତ କମ ଆକ୍ଟର ଅଛନ୍ତି ଯୋଉମାନଙ୍କର ମତଲବ ତାଙ୍କର କାମ ତାଙ୍କର ଫେସ୍ ରେ ମତଲବ ଜଣା ପଡେ, ଝଲକି ଯାଏ, ଜଣା ପଡେ। ତ ଆପଣ ଗୋଟେ ସେଇଭଳିଆ ଗୋଟେ ଆକ୍ଟର, ବହୁତ ଭଲ ଲାଗେ ଆପଣଙ୍କ କାମ।
Thank you so much. That's so sweet of you.
And ଆପଣଙ୍କୁ କଂଗ୍ରାଚୁଲେଟ କରିବି ଫାଲ୍ଗୁନୀ ଚୈତ୍ର ପାଇଁ, ଯୋଉ first, if I am not wrong, first Odia movie ଆମର ଇଣ୍ଡିଆ ବାହାରେ ରିଲିଜ ହଉଛି ଅଷ୍ଟ୍ରେଲିଆରେ ଆଣ୍ଡ ସିଡନୀ ଆଣ୍ଡ ମେଲବର୍ନ ସବୁ।
ହଁ, ଆଉ କିଛିଟା କଣ୍ଟ୍ରିଜ ରେ ହଉଛି, କିଛିଟା ଜାଗାରେ ପ୍ରାଇଭେଟ ସ୍କ୍ରିନିଂ ହଉଛି ଆଉ କିଛିଟା ଜାଗାରେ କମର୍ସିଆଲ ରିଲିଜ ହଉଛି ଥିଏଟର୍ସ ରେ।
ଓକେ, ତ ଆପଣଙ୍କୁ ଯେବେ ଆପଣ ଜାଣିଲେ କି ଏମିତି କିଛି ପ୍ଲାନ୍ ହଉଛି ରିଲିଜ ପାଇଁ ବାହାରେ, ଇଣ୍ଡିଆ ବାହାରେ, ତ ଆପଣଙ୍କ ଫାର୍ଷ୍ଟ ରିଆକ୍ସନ କଣ ଥିଲା? ଆପଣଙ୍କୁ କେମିତି ଲାଗିଲା? ଆଣ୍ଡ ଆପଣଙ୍କ ଫ୍ୟାମିଲିଙ୍କର ରିଆକ୍ସନ କଣ, ସ୍ପେଶାଲି ଆପଣଙ୍କ ଘର ଲୋକଙ୍କର ରିଆକ୍ସନ?
ରିଆକ୍ସନ ତ ଏଇଟା କି ସେମାନେ ମୋର ଏଇ ପାଗଳାମି ଆଉ ମୋର ଏଇ ସ୍ୱପ୍ନଟା ଦେଖିଛନ୍ତି। ଲାଷ୍ଟ 10 ବର୍ଷ ହେଲାଣି ମୁଁ ଏଇ ଚେଷ୍ଟାଟା ଚଲେଇଥିଲି, ଆଜି ନୁହଁ। ମୁଁ ଓଡିଆ ଇଣ୍ଡଷ୍ଟ୍ରିକୁ ଆସିଲା ପରଠୁ ମୁଁ ଗୋଟେ ପ୍ରପର ପ୍ରୋଜେକ୍ଟ ରିପୋର୍ଟ ବନାଏ। ମୋ ପାଖେ 5-6ଟା ସ୍କ୍ରିପ୍ଟ ଥିଲା, ତା ଦେହରୁ ଗୋଟେ ମାନେ ସବୁ ସବଜେକ୍ଟର ମୁଁ ଗୋଟେ ପ୍ରୋଜେକ୍ଟ ରିପୋର୍ଟ ବନାଏ। ସେଥିରେ ଥାଏ ଟାଇଟଲଟା ଥାଏ ଫର୍ଷ୍ଟ ପେଜରେ, ସେକେଣ୍ଡ ପେଜରେ ସିନପସିସ୍ ଥାଏ, ଥର୍ଡ ପେଜରେ detailed budget of the film ଥାଏ, ଫୋର୍ଥ ପେଜରେ ଆମର ଟେକ୍ନିକାଲ କ୍ରୁ ଯୋଉଟା ଥାଏ କି ଆମର ଯୋଉ କ୍ରୁ ଯୋଉମାନେ ଡିରେକ୍ଟର, ଡିଓପି, କୋଉ କୋଉମାନଙ୍କୁ ମୁଁ ପ୍ଲାନ୍ କରିଛି କି କୋଉମାନଙ୍କୁ ନେବା ପାଇଁ ଯୋଜନା ଅଛି, ସେଇଟା ଗୋଟେ ଟିମ୍ ବନେଇଥାଏ। ଆଣ୍ଡ ତାପରେ ଗୋଟେ ପେଜ ଥାଏ ଯୋଉଥିରେ କି ମୁଁ ଟେଣ୍ଟେଟିଭ କାଷ୍ଟ ଦେଇଥାଏ କି this is the tentative casting list and authentic casting, ଯେ ଯୋଉ ରୋଲରେ ଫିଟ୍ ହଉଛି ସେଇ ହିସାବରେ ମୁଁ ଭାବିକି ମାଇଣ୍ଡରେ ଲେଖିଛି, ବାକି ପରେ ଆମେ ମେ ବି ଅଡିସନ୍ସ କରିକି କିଛିଟା ଜିନିଷ ନେଇପାରିବା। ତାପରେ ଗୋଟେ ଆମର ମାର୍କେଟିଂ ଆଣ୍ଡ ପ୍ରମୋସନାଲ ଷ୍ଟ୍ରାଟେଜି ଗୋଟେ ପୁରା ବନା ହେଇକି ଲେଖିଥାଏ ତା ପର ପେଜରେ।
ଓକେ।
ଆଉ ଲାଷ୍ଟ ପେଜରେ ଥାଏ ରିକଭରି ସୋର୍ସେସ୍। ତ ସେ ରିକଭରି ସୋର୍ସେସ ରେ ମୁଁ ସବୁବେଳେ ମେନସନ କରେ ଯେ ଖାଲି ଆମେ ଓଡିଶା ମାର୍କେଟକୁ ଟାର୍ଗେଟ କଲେ ହବନି, ଆମେ ସବୁବେଳେ ଏଠି ଯୋଉ ମୁଣ୍ଡ ଗଡଉଛେ କି ଓଡିଶାରେ ନମ୍ବର ଅଫ ଥିଏଟର୍ସ ବହୁତ କମ ଅଛି ଆଉ ଇଏ ଆମର ଲୋକମାନେ, ଓଡିଆ ଲୋକମାନେ ଓଡିଆ ଫିଲ୍ମ ଦେଖୁନାହାନ୍ତି। ମୁଁ ତ ଦିଟା ଜିନିଷ ସେତେବେଳେ ମୁଁ ସମସ୍ତଙ୍କୁ କହୁଥିଲି ବୁଲି ବୁଲି କି ଭାଇ, ଆଉ ମୁଁ ସବୁ ଇଣ୍ଟରଭ୍ୟୁରେ ବି କହିଛି କି ଆମେ ଅଡିଏନ୍ସକୁ କେବେ ବି ବ୍ଲେମ କରିପାରିବା ନାହିଁ। ଫର୍ଷ୍ଟ ଆମକୁ ଭଲ କାମ କରିକି ଦେଖିବାକୁ ପଡିବ, ତାପରେ ଅଡିଏନ୍ସ ସେଟାକୁ ଆକ୍ସେପ୍ଟ କରିବେ। ଆଗରୁ କେମିତି 70s, 80s, 90s ପର୍ଯ୍ୟନ୍ତ ଲୋକମାନେ, ଓଡିଆ ଲୋକମାନେ ଓଡିଆ ଫିଲ୍ମ ଦେଖୁଥିଲେ, ଫ୍ୟାମିଲିଜ ମାନେ ଯାଇକି, ମୁଁ ମୋର ମନେ ଅଛି ଛୋଟ ଥିଲାବେଳେ 90s ରେ ଆମେ ଯାଇକି ଓଡିଆ ଫିଲ୍ମ ଦେଖୁଥିଲୁ ଥିଏଟର୍ସ ରେ।
ରାଇଟ୍, ହଁ।
ତ ଏଜୁକେଟେଡ ମିଡଲ କ୍ଲାସ ଲୋକ ଯାଇକି ଓଡିଆ ଫିଲ୍ମ ଦେଖୁଥିଲେ। ତ ସେଇଟା କାହିଁକି ବନ୍ଦ ହେଲା?
ହୁଁ ହୁଁ
ଲୋକ, ମୁଁ ସେୟା କହିଲି କି ଏଇଟା ଗୋଟେ ଦି ବର୍ଷର ଭୁଲ କାମ ଯୋଗୁ ହେଇନି କି ଗୋଟେ ଦି ବର୍ଷର ଗୋଟେ ଦିଟା ଖରାପ ଫିଲ୍ମ ପାଇଁକା ହେଇନି।
ରାଇଟ୍।
ଆମେ ଗତ ଲାଷ୍ଟ 20-25 ବର୍ଷ ହେଲା ପ୍ରାୟ 95% of the films were bogus, frame to frame cheap substandard copy paste films ବନଉଥିଲୁ।
ହୁଁ ହୁଁ
ତ ମୁଁ ଯେତେବେଳେ ଏଇ ପ୍ରୋଜେକ୍ଟ ରିପୋର୍ଟ ନେଇକି ଯାଉଥିଲି ପ୍ରଡ୍ୟୁସର୍ସ ମାନଙ୍କ ପାଖେ, କିଛି ଲୋକ ହସୁଥିଲେ, କିଛି ଲୋକ ସେମିତି ହସୁନଥିଲେ, ବଟ୍ କିନ୍ତୁ କିଛି ମାନେ ଏକ ତ ମୋ ଡ୍ରିମରେ ମାନେ ସେ ଭିଜନରେ ବିଲିଭ କରିବା ତ ଅଲଗା ଜିନିଷ, କେହି ପ୍ରାୟ ତାକୁ ବହୁତ ଇଗ୍ନୋର କରୁଥିଲେ ବହୁତ ଲୋକ। ତ ଏବେ ଫାଇନାଲି ଯେତେବେଳେ ସେଇ ସ୍ୱପ୍ନଟା
ତ ଫାଷ୍ଟ ମତଲବ ସ୍କ୍ରିପ୍ଟ ଆପଣଙ୍କ ପାଖକୁ ଫାଷ୍ଟ ଆସିଥିଲା, ମୁଭିର ସ୍କ୍ରିପ୍ଟ?
ଏଇ ମୁଭିର ସ୍କ୍ରିପ୍ଟ ମୋ ପାଖକୁ ଫର୍ଷ୍ଟ ଆସିଥିଲା। ତ ଯେତେବେଳେ ମୁଁ ଆର କମ୍ପ୍ଲିଟ ପ୍ରୋଜେକ୍ଟ ରିପୋର୍ଟ କରିକି ଦି ତିନି ଜଣଙ୍କୁ ଆପ୍ରୋଚ କରିଥିଲି, ତା ଦେହରୁ ଜଣେ ମୁଁ କହିବି କି ଯାଉ ଫର୍ଚୁନେଟଲି ମୁଁ କିଛି ଭଲ ଲୋକଙ୍କୁ ଆପ୍ରୋଚ କରିଥିଲି ଏଇ ଭିତରେ। ତ ସେମାନଙ୍କ ଭିତରୁ କାହାର ମାନେ ବିଭିନ୍ନ ରିଜନ୍ସ ପାଇଁକା ହେଇପାରିଲାନି, ମଟେରିଆଲାଇଜ କଲାନି।
ଓକେ।
ଫାଇନାଲି ଶକ୍ତି ଜଗଦେବ ଆମ ଯୋଉ ଫିଲ୍ମର ପ୍ରଡ୍ୟୁସର ଅଛନ୍ତି, ତାଙ୍କ ସହିତ ଯେତେବେଳେ ମୁଁ ଦେଖା ହେଇକି ମୁଁ କହିଲି କି ଶକ୍ତି, ଏଇଭଳିଆ ଯୋଜନା ଅଛି, this is the project report, this is the overall list ମୁଁ ଯୋଉଟା ବନେଇଛି।
ରାଇଟ୍।
ତ ହି ସେଡ୍, ଭାଇ, I am very impressed, like it's on, let's go for it. And best ଜିନିଷ ହେଲା କି ଯେହେତୁ ଆମ ଦି ଜଣଙ୍କ ସ୍ୱପ୍ନ ମ୍ୟାଚ୍ କରୁଥିଲା, ତାଙ୍କର ବି କୋଉଠି ନା କୋଉଠି ଇଚ୍ଛା ଥିଲା କି ଭାଇ, ଆମେ ଯଦି ବାହାରେ ଗୋଟେ ଓଡିଆ ସିନେମା ନେଇ କାହାକୁ ଦେଖେଇ ପାରୁନୁ, ଦେଖେଇଲେ ବହୁତ ଲଜ୍ଜା ଫେସ୍ କରିବାକୁ ପଡୁଛି, ଅଦର ରିଜନାଲ ତାଙ୍କର ଯୋଉ ଫ୍ରେଣ୍ଡସ୍ ମାନେ ଅଛନ୍ତି ଆନ୍ଧ୍ରାର କି ତାମିଲନାଡୁର କି କେରଳାର କି ମହାରାଷ୍ଟ୍ରର, ସେମାନେ ବହୁତ ଗର୍ବର ସହିତ ତାଙ୍କ ସିନେମା ନେଇକି ଦେଖଉଥିଲେ। ବେଙ୍ଗଲୀ ଲୋକ ତାଙ୍କ ଗର୍ବର ସହିତ ତାଙ୍କ ସିନେମା ନେଇକି ଦେଖାନ୍ତି, କେତେ ଭଲ କ୍ୱାଲିଟିର ହୁଏ।
ରାଇଟ୍, ହଁ।
ତ ଆମ ଭିତରେ ସେଇ ଗୋଟେ ଆଇଡେଣ୍ଟିଟି କ୍ରାଇସିସ୍ ଭଳିଆ ବାହାରେ ହେଇଯାଇଥିଲା କି ଆମେ, ଆପଣ ସାଧାରଣତଃ ବି ଦେଖିବେ ଏବେ ବି ଯଦି ଆପଣ ପ୍ରାୟ କିଟ୍ କି କୋଉ ଅଲଗା ଯେତେ ସବୁ ଇଞ୍ଜିନିୟରିଂ କଲେଜେସ୍ ଅଛି ଆମର, ସିଇଟି ବିଇଟି ଯେତେ ସବୁ ପାଖାପାଖି କଲେଜେସ୍, ନର୍ମାଲ କଲେଜେସ୍ କୁ ପଳେଇବେ, ପିଲାମାନଙ୍କୁ ପଚାରିବେ, ଆରେ ଓଡିଆ ଫିଲ୍ମ ଦେଖୁଛନ୍ତି?
ହୁଁ ହୁଁ ହୁଁ
ସେମାନେ କିନ୍ତୁ ଲାଜ କଲା ଲାଗୁଛି, ହେ ଓଡିଆ ଫିଲ୍ମ କିଏ ଦେଖିବ ମାନେ ଭାବୁଛନ୍ତି ତ ମାନେ that has happened because of the quality of our films.
ନା, ହଁ। ରାଇଟ୍, ସେମିତି ହିଁ କୁହନ୍ତି।
ମୁଁ ସବୁବେଳେ ଏବେ ବି ରିସେଣ୍ଟ ସବୁ ଇଣ୍ଟରଭ୍ୟୁରେ କହିଛି, ଆଗରୁ ବି ସବୁ ଇଣ୍ଟରଭ୍ୟୁରେ କହି ଆସିଛି କି cinema is a very responsible medium because cinema is a complete form of art.
କରେକ୍ଟ।
ଓ ଆପଣଙ୍କର ଗୋଟେ ଜାଗାର, ଗୋଟେ ରିଜନର ଆର୍ଟ ଆଣ୍ଡ କଲଚର ଆଉ ତାଙ୍କର ଜାତିଟାକୁ ରିପ୍ରେଜେଣ୍ଟ କରିବାର ସବୁଠୁ ସୁନ୍ଦର ଆଉ ବେଷ୍ଟ ମିଡିୟମ ହେଲା ସିନେମା। ତ ସେଇଥିପାଇଁ ଏଇଟା ଗୋଟେ ବହୁତ ରେସ୍ପନ୍ସିବଲ ମିଡିୟମ।
Correct.
ତ ମଝିରେ ଭାରି ଦୁଃଖର କଥା କି ଯୋଉମାନେ ଆକ୍ଚୁଆଲି ସିନେମା ସହିତ ଜଡିତ, ମାନେ ଆକ୍ଚୁଆଲି ସିନେମାର ଲୋକ ନୁହନ୍ତି, ସିନେମା ଲିଟରେଟ ଲୋକ ନୁହନ୍ତି, ତାଙ୍କୁ ଜ୍ଞାନ ନାହିଁ, କ୍ରିଏଟିଭ ଲୋକ ନୁହନ୍ତି, ଏଜୁକେଟେଡ ଲୋକ ନୁହନ୍ତି, ସେମାନେ ଜବରଦସ୍ତି ସିନେମାକୁ ପଶି ଆସିଥିଲେ ଆଉ ବିଭିନ୍ନ ଡିପାର୍ଟମେଣ୍ଟରେ ନିଜର ଗୋଟେ ଲବି ଆଉ ସିକୋଫାନ୍ସି ଚାମଚାଗିରି ସିଷ୍ଟମରେ ଗୋଟେ ନିଜର ଚଲେଇଥିଲେ ଗୋଟେ ସଂସ୍ଥା, ଯୋଉଥିପାଇଁ ଆମ ସଂସ୍ଥା ଇଣ୍ଡଷ୍ଟ୍ରି ଏତେ ଖରାପ ଅବସ୍ଥାକୁ ପଳେଇ ଆସିଛି। ଓଡିଶାରେ ଏମିତି କିଛି ମୁଁ କେବେ ବି କହିବିନି ଯେ ଟ୍ୟାଲେଣ୍ଟର ଅଭାବ ନାହିଁ। ଆପଣ ମୁମ୍ବାଇ ପଳାନ୍ତୁ, ଯେତେ ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ କି ସାଉଥ ଇଣ୍ଡଷ୍ଟ୍ରି, ଏସ୍ପେଶାଲି ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ଯେତେ ସବୁ ମେଜର ତିନିଟା ଡିପାର୍ଟମେଣ୍ଟ ଅଛି, ଏଡିଟିଂ ଡିପାର୍ଟମେଣ୍ଟ, ସାଉଣ୍ଡ ଡିପାର୍ଟମେଣ୍ଟ ଆଉ କ୍ୟାମେରା ଡିପାର୍ଟମେଣ୍ଟ, ମାନେ ସିନେମାଟୋଗ୍ରାଫି ଡିପାର୍ଟମେଣ୍ଟ, ମ୍ୟାକ୍ସିମମ୍ ଓଡିଆ ଲୋକ ହିଁ ପାଇବେ।
Right.
ତ ଓଡିଶାରେ ଟ୍ୟାଲେଣ୍ଟର ଅଭାବ ଅଛି, ସେଟା ତ ଟେକ୍ନିସିଆନ୍ସଙ୍କର ଅଭାବ, ସେଟା ତ ଗୋଟେ ବହୁତ ଗୋଟେ ମିଛ ଜିନିଷ, ଗୋଟେ ଭୁଲ ଜିନିଷ ସେଟାକୁ ମୁଁ କହିବି। ତ ଆମେ ସେ ଚେଷ୍ଟାଟା କରୁନଥିଲୁ।
ନାଇଁ, ଓଡିଶା ଇଣ୍ଡଷ୍ଟ୍ରିରେ ଟ୍ୟାଲେଣ୍ଟେଡ ଆକ୍ଟର ବହୁତ ଅଛନ୍ତି।
ତ ତମେ ଯୋଉ କହିଲ ରିଆକ୍ସନ କଣ ଥିଲା, ତ ପ୍ରଥମତଃ ମୁଁ ବହୁତ ଖୁସି ଥିଲି।
ଆଜ୍ଞା। ହୁଁ ହୁଁ ହୁଁ
ନାଇଁ, ସବୁ ପ୍ରକାର ସବୁ ଡିପାର୍ଟମେଣ୍ଟ ଟ୍ୟାଲେଣ୍ଟ ଅଛି। ଆମେ ତାକୁ ପ୍ରପର ଟ୍ୟାଲେଣ୍ଟେଡ ଲୋକଙ୍କୁ ୟୁଟିଲାଇଜ ନ କରିକି ଆମେ ସବୁ ଭାଇ ବନ୍ଧୁ କୁଟୁମ୍ବରେ ଯୋଉ ଚଲେଇଛେ ଜିନିଷଟାକୁ, ସେଇଥିପାଇଁ ଜିନିଷ ଖରାପ ହେଇକି ଚାଲିଥିଲା।
ହଁ ହଁ ରାଇଟ୍ ରାଇଟ୍ ରାଇଟ୍
ତ ଏଇ ଯୋଉ କହିଲେ ଇଣ୍ଟରନ୍ୟାସନାଲ ଖବରଟା ଆସିଲା କି ଇଣ୍ଟରନ୍ୟାସନାଲ ଏଇ ଜାଗାରେ ସବୁ ରିଲିଜ ହଉଛି, ତ ଏକ୍ସଟ୍ରିମଲି ଖୁସି ଥିଲି ଆଉ ମୋ ଘରେ ବି ଖୁସି ଥିଲେ, ଯାଇ ଯାହା ହଉ ଇଏ ଯୋଉ ପାଗଳାମି ଚଲେଇଥିଲା ଏତେ ଦିନ ହେଲା ଆରମ୍ଭ କରିଥିଲା, ତାପରେ କିଏ ବିଶ୍ୱାସ କରୁନଥିଲା, ଆକୁ ଲୋକ ପାଗଳ କରି ଭାବୁଥିଲେ। ତ ଫାଇନାଲି ଏଇଟା ଗୋଟେ ପ୍ରଥମ ପାହାଚ ମୁଁ କହିବି, ଆମେ ଚଢି ପାରିଲି, ମୋ ସ୍ୱପ୍ନଟା ଗୋଟେ ଫର୍ଷ୍ଟ ଷ୍ଟେପ ତାର ପୁରା ହେଲା। ଆଗକୁ ବହୁତ ଇଚ୍ଛା କି ବହୁ ମାତ୍ରାରେ ଗୋଟେ ମାସ୍ ଲେଭେଲରେ କମର୍ସିଆଲି ରିଲିଜ ହବ ଆମ ଓଡିଆ ସିନେମା, ଯେମିତି ସାଉଥର ଫିଲ୍ମ ରିଲିଜ ହଉଛି, ଖାଲି ତାଙ୍କ ଷ୍ଟେଟ ନୁହଁ, ଅଲଗା ଜାଗାରେ ବିଭିନ୍ନ ଲାଙ୍ଗୁଏଜେସ ଡବ୍ ହେଇକି ୱାର୍ଲଡ ୱାଇଡ ରିଲିଜ ହଉଛି।
ରାଇଟ୍।
ତ ମୁଁ ବି ସେଇଭଳିଆ ଚାହୁଁଛି କି ଆମ ଓଡିଆ ସିନେମା ବି ସେଇ ଲେଭେଲକୁ ଯାଉ, ସେଇଭଳିଆ ରେସପେକ୍ଟ ପାଉ ବାହାରେ, ଆଉ ଆମର ସେତିକି କ୍ରେଡିବିଲିଟି ଆସୁ ଗୋଟେ ବାହାର ଇଣ୍ଡଷ୍ଟ୍ରି କି ଓଡିଆ ଇଣ୍ଡଷ୍ଟ୍ରି ବି ଗୋଟେ ଦମଦାର ଇଣ୍ଡଷ୍ଟ୍ରି ଅଛି।
ହଁ, ଆକ୍ଚୁଆଲି ମୁଁ ବାଙ୍ଗାଲୋର ରହୁଛି, ତ ମୁଁ ଦେଖିଛି ଏଠି ଯେତେବେଳେ କୋଉ ସାଉଥ ମୁଭି, ଆମର କାନାଡା ମୁଭି ରିଲିଜ ହୁଏ, ତ ଲୋକମାନେ ସେଲିବ୍ରେଟ କରନ୍ତି ଗୋଟେ ଫେଷ୍ଟିଭାଲ ଟାଇପ ର। ଗୋଟେ ମୁଭି ରିଲିଜ ହେଲା ମାନେ ମତଲବ ବାଣ ଫଟକା ଫୁଟେଇକି ରୋଡ ରେ ଗୋଟେ ବ୍ୟାଣ୍ଡ ବାଜା ଟାଇପ ର ଗୋଟେ ଅଲଗା ଟାଇପ ର ସେଲିବ୍ରେଟ ହୁଏ, ଆଉ ବଡ ବଡ ସବୁ କଟଆଉଟ ଲାଗେ। ତ ମୁଁ ଭାବେ କି ଆମ ଓଡିଶାରେ ସେମିତି କେବେ କାହିଁକି ହୁଏନି? ମତଲବ ଲୋକ ଜାଣିପାରନ୍ତିନି, ଫିଲ୍ମ ରିଲିଜ ହେଇକି ଥିଏଟରରୁ ପଳାଏ, ପରେ ଜାଣନ୍ତି, ଜାଣିପାରନ୍ତିନି କି ଆମ ଓଡିଆ ଫିଲ୍ମ ଆସୁଛି ବୋଲି। ତ ବହୁତ ଦୁଃଖ ଲାଗେ। ବା ଯେତେବେଳେ ଦମନ ରିଲିଜ ହେଇଥିଲା, ସ୍ପେଶାଲି ମୁଁ ଏଠି ବେଙ୍ଗଲୋରରେ ରହୁ ଜବ୍ କରେ, ତ ମୋର ସାଙ୍ଗମାନେ ଯୋଉମାନେ ମାନେ ସ୍ପେଶାଲି ସବୁ ସାଉଥ ଇଣ୍ଡିଆନ ଚେନ୍ନାଇ ପିଲା ଅଛନ୍ତି, ବେଙ୍ଗଲୋର ପିଲା, ତାଙ୍କୁ ନେଇକି ଦେଖିବା ପାଇଁ ଯାଇଥିଲି ଦମନ। ଆଣ୍ଡ ସେମାନେ ବୁଝିପାରନ୍ତିନି ହିନ୍ଦୀ ଇଭେନ୍, ବଟ୍ ସେମାନେ ସବଟାଇଟଲ ପଢିକି ଦେଖିଥିଲେ ଆଣ୍ଡ ବହୁତ ଖୁସି ହେଇଥିଲେ, ତାରିଫ କରିଥିଲେ। ସେଇଟା ମୁଁ ଭିଡିଓ ବି ଛାଡିଥିଲି। ଆଣ୍ଡ ତ ଏଇଟା ରିଲିଜ ପ୍ଲାନ୍ ଅଛି ଆମର ଫାଲ୍ଗୁନ ଚୈତ୍ର ଆମର ବେଙ୍ଗଲୋରରେ ୟା ଅଦର ଏବେ ରିସେଣ୍ଟଲି ସେମ୍ ଡେ ରେ 12 ତାରିଖରେ?
ହଁ, ଓଡିଶା ବାହାରେ ଏଟା ରିଲିଜ ହଉଛି ବାଙ୍ଗାଲୋରରେ, ମୁମ୍ବାଇରେ, ଚେନ୍ନାଇରେ, ହାଇଦ୍ରାବାଦରେ, 12 ତାରିଖରେ ଏକା ସାଙ୍ଗରେ ହବ।
ତ ଏଇଟା ବହୁତ ଭଲ ନ୍ୟୁଜ। ମୁଁ ମୋର ସାଙ୍ଗମାନଙ୍କୁ ନେଇକି ଯିବି ଦେଖିବା ପାଇଁ ସ୍ପେଶାଲି। ଆଣ୍ଡ ତାର ସବଟାଇଟଲ ତ ଆସିବ ମେଲା ମୁଭିରେ, ରାଇଟ୍?
ସବଟାଇଟଲ ସହିତ ଆସିବ। ବାଙ୍ଗାଲୋର, ଚେନ୍ନାଇ, ମୁମ୍ବାଇ ଆଉ ହାଇଦ୍ରାବାଦ, ଏଇ ଚାରିଟା ଜାଗାରେ ଫାର୍ଷ୍ଟ ରିଲିଜ ହଉଛି।
ଓକେ।
ତାପରେ ଆମେ ଅଡିଏନ୍ସ ରେସ୍ପନ୍ସ ଦେଖିକି ବାକି ଅଲଗା ଜାଗାକୁ, ପୁନେ ହେଲା, ଅହମଦାବାଦ ହେଲା, ଦିଲ୍ଲୀ, କୋଲକାତା, ଏସବୁ ଜାଗାକୁ ରିଲିଜ କରିବାର ପ୍ଲାନ୍ ଅଛି ଆମର।
ଡେଫିନେଟଲି ମୁଁ ଏଠି ବେଙ୍ଗଲୋର ଥାଇକି ଯେତିକି ପାରିବି ବେଙ୍ଗଲୋର ଓଡିଆ ଅଡିଏନ୍ସଙ୍କ ପାଇଁ ମୁଁ ଡେଫିନେଟଲି ମୋ ଭିଡିଓ ଟ୍ରାଏ କରିବି। ଆଣ୍ଡ ଆଉ ଗୋଟେ କଥା ଯେମିତି
Definitely, thank you, thank you so much Soumya.
Welcome. ଆଉ ଗୋଟେ କଥା ହଉଛି, ଯେମିତି ମୁଁ ଶୁଣିଛି କି ବାବୁସାନ ଭାଇ ଅଛନ୍ତି କୋ ପ୍ରଡ୍ୟୁସର ଏ ଫିଲ୍ମରେ, ତ ତାଙ୍କର ଅନବୋର୍ଡିଂ କେମିତି ହେଲା ଏ ମୁଭିରେ?
ଦେଖନ୍ତୁ, ଟେକ୍ନିକାଲ ଆସ୍ପେକ୍ଟ ତ ଆମର ପ୍ରଡ୍ୟୁସର ଯେ ଶକ୍ତି ଜଗଦେବ ଏକ୍ଜାକ୍ଟଲି କହିପାରିବେ, କିନ୍ତୁ ଏଇଟା ଗୋଟେ ଖୁସିର କଥା ଯେ ଜଣେ ଏତେ ପପୁଲାର ଷ୍ଟାର ସେ ଗୋଟେ ଭଲ ସିନେମା ସହିତ ଆସିକି ଜଡିତ ହେଲା ଆଜ ଏ କୋ ପ୍ରଡ୍ୟୁସର। ଏଇଟା ଗୋଟେ welcome change ମୁଁ କହିବି। ଯଦି ଆମ ଇଣ୍ଡଷ୍ଟ୍ରି ଯେତେ ସବୁ ପପୁଲାର ଷ୍ଟାର୍ସ ଅଛନ୍ତି, ଅନୁଭବ ହେଲେ, ବାବୁଶାନ ହେଇଗଲେ, ଏମିତି ଦି ତିନି ଜଣ ଯଦି ସେମାନେ ଆସିକି ଯେତେ ସବୁ ଭଲ ସିନେମା ହଉଛି ତା ସହିତ ଯଦି ଜଡିତ ହେଇକି ତାକୁ ସପୋର୍ଟ କରନ୍ତି, ପ୍ରମୋଟ କରନ୍ତି, ତାହେଲେ ବହୁତ ଭଲ ହୁଅନ୍ତା।
ରାଇଟ୍।
ଆଣ୍ଡ ଆଶା କରୁଛି ସେମାନେ ବି ଆଗକୁ ଯେମିତି ବାବୁ ଦମନ କଲେ, ବାବୁ ମେ ବି ଆଗକୁ ସେମିତି ଭଲ କ୍ୱାଲିଟିର ଫିଲ୍ମ କରନ୍ତୁ। କାରଣ ମଝିରେ ରିସେଣ୍ଟଲି ମୁଁ ବାବୁଙ୍କର କିଛିଟା ଫିଲ୍ମ ଦେଖିଥିଲି ଯୋଉଟା କି ମତେ ଏତେ ପର୍ସନାଲି ଭଲ ଲାଗିନଥିଲା। ଯଦିଓ ମୁଁ ଯାଇକି ଦେଖିଥିଲି, because ମତେ ତାଙ୍କ ଆକ୍ଟିଂ ଭଲ ଲାଗେ, ତ ମୁଁ ଯାଇକି ଦେଖିଥିଲି, କିନ୍ତୁ ସେ ଫିଲ୍ମ ଗୁଡା ମତେ ବିଲକୁଲ ଭଲ ଲାଗିନଥିଲା।
ଓକେ। ହଁ।
ତ ଫର୍ଚୁନେଟଲି ବାବୁ ଦମନ କଲେ, ଯୋଉଟା ମତେ ବହୁତ ଭଲ ଲାଗିଲା। ଆଣ୍ଡ ଆଗକୁ ବି ଆଶା କରୁଛି ବାବୁ ସେଇଭଳିଆ କିଛି କ୍ରିଏଟିଭ ଜେନୁଇନଲି ଭଲ ସିନେମାରେ କାମ କରନ୍ତୁ, ଯୋଉଟା କି ନ୍ୟାସନାଲ ଲେଭେଲରେ ଲୋକ ଆପ୍ରିସିଏଟ କରିବେ।
ୟେସ୍।
ଖାଲି ଆମେ କିଛିଟା ଏଇଠି ଲୋକାଲ କିଛିଟା ସେଗମେଣ୍ଟ ଅଫ ଅଡିଏନ୍ସକୁ ଭାବିଦେଲେ ହବନି, ସେଟା ଆମକୁ ମାର୍କେଟ ଏକ୍ସପାଣ୍ଡ କରିବାକୁ ପଡିବ। ଆଣ୍ଡ ମାର୍କେଟ ଏକ୍ସପାଣ୍ଡ ସେବେ ହେଇପାରିବ ଯେବେ ଆପଣ ଭଲ କ୍ୱାଲିଟି ସିନେମା ଦେବେ, ଯୋଉଟା ନ୍ୟାସନାଲ ଲେଭେଲର କ୍ୱାଲିଟିର ହେଇପାରିବ। ଯୋଉ କଣ୍ଟେମ୍ପୋରାରୀ କ୍ୱାଲିଟି ଆଜିକାଲି ହଉଛି, ଯୋଉଟା ଦମନ ଯେମିତି ଦେଖିଥିଲେ, ଚରିତ୍ର ଗୋଟେ ସିନେମା ଆସିଥିଲା, ରାତି ସରି ସରି ଯାଉଛି ଗୋଟେ ମଝିରେ ହେଇଥିଲା ସିନେମାଟେ, କି ଗ୍ୟାଙ୍ଗଷ୍ଟର ପୁରୀ ହେଇଗଲା କି ଆନ୍ଥୋନି ହେଲା, ଯୋଉ କ୍ୱାଲିଟିର ମେକିଂ ମୁଁ କହୁଛି, ସେଇ କ୍ୱାଲିଟିର ମେକିଂ ହେଲେ ଆମେ ନ୍ୟାସନାଲ ଲେଭେଲକୁ ପହଞ୍ଚି ପାରିବା, ନହେଲେ it's impossible.
ଆଜ୍ଞା, ହଁ। ୟେସ୍।
ଓକେ, ଆଣ୍ଡ ବହୁତ ଜଣ ଅଡିଏନ୍ସ ମତେ କମେଣ୍ଟ କରିକି କୁହନ୍ତି କି ଭାଇ, ଦମନ, ପ୍ରତୀକ୍ଷା ଦିଟା ଭଲ ମୁଭି ଆସିଗଲା ଆଉ ଭଲ ବିଜନେସ କଲା, ଭଲସେ ଚାଲିଲା ଓଡିଶାରେ। ଦେନ୍ ଆଫ୍ଟର that ପୁଣି କିଛି ପ୍ରଡ୍ୟୁସର, ଡାଇରେକ୍ଟର ସେଇଭଳିଆ କପି ମୁଭି ୟା ଅଲଗା ଟାଇପର ଗୋଟେ ଟାଇମ ପାସ୍ କରିବା ପାଇଁ ଗୋଟେ ମୁଭି ରିଲିଜ କଲେ। ତାପରେ କଣ ହେଲା କି ଯୋଉ ଲୋକମାନେ ଭାବୁଥିଲେ କି ଗୋଟେ ଏବେ ଓଡିଆ ଇଣ୍ଡଷ୍ଟ୍ରି ଗୋଟେ ଚେଞ୍ଜ ହେଇଗଲା, ଗୋଟେ ଭଲ ଭଲ ମୁଭି ନେଇକି ଆସିବେ, ଆମେ ଦେଖିବା ପାଇଁ ଯିବା, ପୁଣି ଫେରିବା ଥିଏଟରକୁ ଆମେ ସବୁ, ବଟ୍ ସଡନଲି ଯେତେବେଳେ ସେମିତି କିଛି ଖରାପ ମୁଭି ଆସେ ୟା କିଛି କପି ମୁଭି ଆସିଯାଏ, ତ ଅଡିଏନ୍ସ ମାନଙ୍କ ମାଇଣ୍ଡରେ ଗୋଟେ ଆସିଯାଏ କି ପୁଣି ଓଡିଆ ଇଣ୍ଡଷ୍ଟ୍ରି କେବେ ଚେଞ୍ଜ ହବନି ୟା ସେଇଭଳିଆ କଣ୍ଟେଣ୍ଟ ନେଇକି ଆସିବେ। ତ ଆମେ କହିପାରିବା କି ମତଲବ କିଛି ଭଲ ଭଲ ମୁଭି ଯେମିତି ଆସିବାକୁ ଯାଉଛି, ଆପଣଙ୍କ ମୁଭି ଫାଲ୍ଗୁନ ଚୈତ୍ର, ଆହୁରି ବହୁତ ଭଲ ଭଲ ମୁଭି ଆସିବାକୁ ଯାଉଛି, ତ ଆମେ କହିପାରିବା କି ଆମର ମତଲବ କିଛି ଖରାପ ମୁଭି ପାଇଁ ଭଲ ମୁଭି ସବୁ ବଳି ପଡିଯାଏ ଖରାପ ମୁଭି ଚକ୍କରରେ?
ସେଇଟା ତ ହୁଏ, ମାନେ ଏସ୍ପେଶାଲି ଗୋଟେ ଓଡିଆ ଇଣ୍ଡଷ୍ଟ୍ରି ଭଳିଆ ଜାଗା ଯୋଉଠିକି ଲାଷ୍ଟ 20-25 ବର୍ଷ ହେଲା ଲୋକମାନେ ଓଡିଆ ସିନେମାରୁ ମୁହଁ ବୁଲେଇ ଦେଇଥିଲେ ବା ଗୋଟେ ପୁରା ଇଣ୍ଡିଫରେଣ୍ଟ ହେଇଯାଇଥିଲେ ଓଡିଆ ସିନେମାକୁ ନେଇକି। ଆମ ଭଳିଆ ଇଣ୍ଡଷ୍ଟ୍ରି ପାଇଁ ଏଇଟା ବହୁତ ଡିଫିକଲ୍ଟ କି ଭାଇ ଯଦି ଭଲ ଫିଲ୍ମ ଆସୁଛି, ଗୋଟେ ସିରିଜ ଅଫ ଭଲ ଫିଲ୍ମ ସେମିତି ଆସିଲେ ଯାଇକି ଗୋଟେ ଚେଞ୍ଜ ହେଇପାରିବ। କିନ୍ତୁ ତା ଭିତରେ ମୁଁ ଏହା ବି କହିପାରିବି କି ଆପଣ କାହାକୁ ବାଧ୍ୟ କରିପାରିବେନି କି କାହାକୁ ଅଟକେଇ ପାରିବେନି ଫିଲ୍ମ କରିବା ପାଇଁକା। ତ ଯୋଉମାନଙ୍କର ଦେଖନ୍ତୁ, ଯାହାର ମୁଣ୍ଡରେ ବୁଦ୍ଧି ନାହିଁ, ଯାହାଙ୍କର କ୍ରିଏଟିଭିଟି ନାହିଁ, ଯୋଉମାନଙ୍କର ସେଇ ଚିରାଚରିତ ଜିନିଷ କରିବାର ଅଛି, ସେମାନଙ୍କୁ ଆମେ ଅଟକେଇ ପାରିବା ନାହିଁ। କିନ୍ତୁ ଆଉ ଗୋଟେ ଜିନିଷ ବି ତା ଭିତରେ ଆପଣ ଯଦି ଦେଖିବେ, ଆପଣ ଅଲଗା ଇଣ୍ଡଷ୍ଟ୍ରିଜକୁ ଯାଆନ୍ତୁ, ଆପଣ ଧର ଫର ଏକ୍ସାମ୍ପଲ ତେଲୁଗୁ ଇଣ୍ଡଷ୍ଟ୍ରି ହେଲା କି କନ୍ନଡ ଇଣ୍ଡଷ୍ଟ୍ରି ହେଲା କି ତାମିଲ ଇଣ୍ଡଷ୍ଟ୍ରି ହେଲା, ଆପଣ ବର୍ଷକୁ 4-5ଟା ଭଲ ସିନେମା, ବହୁତ ଭଲ ସିନେମା ଆସୁଛି ଯୋଉଟା କି ନ୍ୟାସନାଲ ଲେଭେଲରେ ନାଁ କରୁଛି। ଆପଣ ଦେଖିବେ ତା ଭିତରେ ବହୁତ ଏମିତି ସିନେମା ଆସୁଛି ଯୋଉଟା ତାଙ୍କର ଫ୍ଲପ୍ ହଉଛି ପୁରା, ହେଲା। କିନ୍ତୁ ଗୋଟେ ତାଙ୍କର ୟୁନିଫର୍ମଲି ଗୋଟେ ଭଲ ଜିନିଷ ଏଇଆ ହଉଛି କି ତାଙ୍କର ଗୋଟେ ମେକିଂ କ୍ୱାଲିଟି, ଗୋଟେ ଷ୍ଟାଣ୍ଡାର୍ଡ ମେକିଂ କ୍ୱାଲିଟି ରହୁଛି।
ଡେଫିନେଟଲି।
ଚାହେ ସେ ମରାଠୀ ସିନେମା ହଉ, ବେଙ୍ଗଲୀ ସିନେମା ହଉ, ତାମିଲ, ତେଲୁଗୁ, ମଲୟାଲୀ, କନ୍ନଡ ସିନେମା ହଉ, ତାଙ୍କର ଗୋଟେ ଷ୍ଟାଣ୍ଡାର୍ଡ ବେସିକ ଲେଭେଲ।
ଆଜ୍ଞା। କାନାଡା,
ମଲୟାଲୀରେ ବି ମଝିରେ ରିସେଣ୍ଟଲି ବହୁତ ଫିଲ୍ମ ଫ୍ଲପ୍ ହେଇଛି, କିନ୍ତୁ ତା ଛଡା ତାଙ୍କର ବହୁତ ଫିଲ୍ମ ଏତେ ଭଲ କ୍ୱାଲିଟି ରହୁଛି କି ତାକୁ ଆଟଲିଷ୍ଟ କିଛି ନହେଲେ ନେଟଫ୍ଲିକ୍ସ କି ଆମାଜନ କିଣିକି ନେଇଯାଉଛନ୍ତି।
ହଁ ହଁ
ତ ସେଇଥିରେ ତାଙ୍କ ରେଭିନ୍ୟୁ ପୁରା ରିକଭର କରିଯାଉଛି। ତ ସେଇଥିପାଇଁ ମୁଁ କହିଲି କି ଫର୍ଷ୍ଟ ଜିନିଷ ହେଲା ଆମକୁ କ୍ୱାଲିଟି ଭଲ କରିବାର ଅଛି। ଲୋକ କୋଉଟାକୁ ଗ୍ରହଣ କରିବେ, କୋଉଟାକୁ ଗ୍ରହଣ ନ କରିବେ, ସେଟା ପୃଥିବୀରେ କେହି କହିପାରିବେନି।
ୟା
ଦମନ ଯେତେବେଳେ ଅନେଷ୍ଟଲି ଯେତେବେଳେ ହେଇଥିଲା, ଆପଣ ତାଙ୍କ ମେକର୍ସକୁ ପଚାରିବେ ସମସ୍ତଙ୍କୁ, ସେମାନେ କାମ ଉପରେ ଫୋକସ କରିଥିଲେ।
କ୍ୱାଲିଟି ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା।
ସେମାନେ କସ୍ମିନ କାଳେ ଭାବିଥିଲେ ଯେ ଦମନ ଏଇ ଲେଭେଲକୁ ଯିବ କି ଏତେ ବଢିଆ ଲୋକଙ୍କୁ ବିଜନେସ କରିବ କି ଏତେ ଲୋକ ପସନ୍ଦ କରିବେ, ବୁଝିଲେ?
ହଁ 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 ରାଇଟ୍
କାରଣ ସେଇ ଆପଣ ଦେଖିବେ ସେଇ ସେମ୍ ମାନେ ବଡ ବଡ ଷ୍ଟାର୍ସକୁ ନେଇକି ବି ବାଜେ ଫିଲ୍ମ ହଉଛି, ଖରାପ ଫିଲ୍ମ ହଉଛି, ଲୋକମାନେ ଦେଖୁନାହାନ୍ତି ଆସିକି ହଲରେ ସିନେମା, ସେଭଳିଆ ବି ହଉଛି। ତ ଦମନ ଯେତେବେଳେ ହେଇଥିବ, I am sure ସେମାନେ କେବେ ଭାବି ନଥିବେ ଯେ ଆମେ ଗୋଟେ ଏମିତି ଗୋଟେ କୋଉ ଲେଭେଲକୁ ପଳେଇବା। କିନ୍ତୁ ସେଥିରେ ଯେହେତୁ ଗୋଟେ ତାଙ୍କର ଇଣ୍ଟେନସନ ଟା ଭଲ ଥିଲା, ମେକିଂ କ୍ୱାଲିଟି ଭଲ ଥିଲା, ସେମାନେ ସବୁ ଡିପାର୍ଟମେଣ୍ଟକୁ ଧ୍ୟାନ ଦେଇକି ଗୋଟେ ପରିଶ୍ରମ କରି କାମଟା କରିଛନ୍ତି, ସେଇଥିପାଇଁ ଲୋକଙ୍କର ସେଇଟା ପହଞ୍ଚିଲା। ଆପଣ ଯୋଉ କଥାରେ ନାହିଁ କି ଆପଣ ଏଇଠୁ କିଛି ଗୋଟେ ହାର୍ଟରୁ କିଛି ଗୋଟେ ପୁରା ଡେଡିକେସନ ସହିତ, ସିନସିୟରିଟି ସହିତ ବନେଇବେ, ସେଟା ଲୋକଙ୍କ ସହିତ କନେକ୍ଟ କରିବ ହିଁ କରିବ। ତ ସେଇ ଆଶାଟା ମୋର ଫାଲ୍ଗୁନ ଚୈତ୍ରରୁ ଅଛି।
ରାଇଟ୍।
ଆଉ ଅନେଷ୍ଟଲି କହିବି, ଏଇ ଲୋକମାନଙ୍କର ଭଲ ପାଇବା ନଥିଲେ ଆମ ଫିଲ୍ମଟା ଇଣ୍ଟରନ୍ୟାସନାଲ ରିଲିଜ ହେଇପାରିନଥାନ୍ତା। ଯେହେତୁ ତାର ଟିଜର, ଟ୍ରେଲର ଆଉ ତାର ଗୀତ ଗୁଡାକୁ ଏତେ ଲୋକମାନେ ପସନ୍ଦ କଲେ, ତ ସେଇ ଯୋଉ ଆମର ପ୍ରବାସୀ ଓଡିଆ ମାନେ ଅଛନ୍ତି ଇଣ୍ଡିଆ ବାହାରେ, ସେଇମାନେ ହିଁ ନେଇକି ଆମ ଫିଲ୍ମକୁ ବାହାରେ ରିଲିଜ କରାଉଛନ୍ତି।
ହୁଁ ହୁଁ
ତ ଆମେ ବେଶୀ କିଛି କରିନୁ, ମାନେ ସେଇଟା ଆମର ମାନେ ତାଙ୍କର ଭଲ ପାଇବା, ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଆମର ସବୁ ଓଡିଆ ଭାଇ ଭଉଣୀ ମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦର ଏଇଟା ମାନେ ଫଳ ଏଇଟା।
ଆଜ୍ଞା। ୟା, ସ୍ପେଶାଲି ଗୀତ ଦିଟା ସାରା ବହୁତ ମତେ ଭଲ ଲାଗୁଛି। ସ୍ଲୋ ମ୍ୟୁଜିକ ଅଛି, ନାଇଟ ରେ ଶୁଣିବା ପାଇଁ ବହୁତ ବଢିଆ ଲାଗୁଛି। ଆଉ ବିଜିଏମ, ମତଲବ ମ୍ୟୁଜିକ ସବୁ କିଛି ବହୁତ ଭଲ ଅଛି। ତ ସେଥିପାଇଁ ଗୋଟେ କମ୍ପ୍ଲିଟଲି ଗୋଟେ ପ୍ୟାକେଜ ଭଳିଆ ଲାଗୁଛି। ଏଣ୍ଡ ଟ୍ରେଲର ଯୋଉ ଭଳିଆ କଟ୍ କରାଯାଇଥିଲା, ମତଲବ ବେଶୀ କିଛି ରିଭିଲ କରାହେଇନି, ସସ୍ପେନ୍ସ କୁ ଗୋଟେ ଯୋଉ ଟାଇପ ର କଟ୍ କରାଇକି ଛଡା ହେଇଥିଲା, ଏଟା ମତେ ବହୁତ ପସନ୍ଦ ଆସିଥିଲା। ତ ମତଲବ ଆମକୁ କିଛି ସସ୍ପେନ୍ସ ଦେଖିବାକୁ ମିଳିବ ମୁଭିରେ?
ଡେଫିନେଟଲି, ଆମେ ସେଇଥିପାଇଁ ଆପଣ ଯଦି ଟ୍ରେଲରକୁ ଦେଖିକି ପୁରା ନ ବୁଝି ପାରୁଛନ୍ତି, ତାହେଲେ ମୁଁ କହିବି ଆମେ ସକ୍ସେସଫୁଲ ଅଛୁ। କାରଣ ବହୁତ ଜଣ ସେଇ ମେସେଜ ଟା କରିଛନ୍ତି କି ଭାଇ ଟ୍ରେଲର ଟିକେ କନଫ୍ୟୁଜିଂ ଲାଗୁଛି, ବୁଝି ହଉନି।
ସେଇଟା।
ମୁଁ କହିଲି ତାହେଲେ ଆମେ ସକ୍ସେସଫୁଲ, because first ଜିନିଷ ହେଲା ସମସ୍ତେ କହିଥିଲେ କି ଟିଜର ଟାକୁ ଦେଖିକି ମାନେ ପୁରା ସେଟା ଟିଜ୍ କଲା ଭଳିଆ ଲାଗୁଛି ଆଉ ଆମେ କିଛି ବେଶୀ କିଛି ଭାବ ପାଉନୁ କଣ ଏକ୍ଜାକ୍ଟଲି ଷ୍ଟୋରିଟା ଅଛି। ମୁଁ କହିଲି that is the job of teaser. The job of a good teaser is to tease କି ଆପଣଙ୍କୁ ଏକ ତ ଆମର ଅଡିଓ ଭିଜୁଆଲ ଏସ୍ଥେଟିକ୍ସ ର ଆମକୁ କ୍ୱାଲିଟି ଦେଖେଇବାର ଥାଏ ସେଥିରେ, ଯୋଉଟା କି ଆପଣ ଦେଖିଲେ କି ହଁ, ଭଲ କ୍ୱାଲିଟିର ଫିଲ୍ମଟା ହେଇଛି, ମେକିଂ ବହୁତ ସୁନ୍ଦର ହେଇଛି। କିନ୍ତୁ ସେଇ ଭିତରେ ତାଙ୍କୁ ଟିଜ୍ ବି କରିବାର ଅଛି କି ଭାଇ ତମେ ଷ୍ଟୋରିଟା ଯେମିତି ନ ରିଭିଲ ହଉ, ଲୋକମାନେ ନ ଜାଣନ୍ତୁ କି ଏକ୍ଜାକ୍ଟ ଷ୍ଟୋରିଟା କଣ।
ରାଇଟ୍।
ତାପରେ ଟ୍ରେଲର ହେଲା ଆମେ ଟିକେ ଆଉ ଅଧିକ, ଯେହେତୁ ଆହୁରି ଗୋଟେ ମିନିଟ ଏକ୍ସଟ୍ରା ଲେନ୍ଥ ଆମକୁ ଦେଖେଇବାର ଥିଲା ଟ୍ରେଲର, ଯେହେତୁ ଆମର 2 ମିନିଟ ଉପରେ ଅଛି ଟ୍ରେଲରଟା। ତ ଆମର ଇଣ୍ଟେନସନ ସେଇଆ ଥିଲା କି ଭାଇ ଲୋକଙ୍କୁ ଇମ୍ପ୍ରେସ ବି କରିବାର ଅଛି ଥ୍ରୁ ଆୱାର କଣ୍ଟେଣ୍ଟ, କି ଭାଇ ଭଲ କଣ୍ଟେଣ୍ଟ ଅଛି, ଯୋଉ ଭଳିଆ ଜିନିଷଟା ଆମେ କହୁଛୁ, ଗୋଟେ କମ୍ପ୍ଲିଟ ଫ୍ୟାମିଲି ଏଣ୍ଟରଟେନର ବା ଫ୍ୟାମିଲି ଡ୍ରାମା। ଆମ ଓଡିଶାର ଲୋକେସନ୍ସ ଦେଖାଯାଇଛି, ସୁନ୍ଦର ସୁନ୍ଦର ଲୋକେସନ୍ସ, ଆମ ଓଡିଶାର ଖାଦ୍ୟ ଦେଖାଯାଇଛି, ଆମ ଓଡିଶାର ପୋଷାକ ଦେଖାଯାଇଛି, ଫୋକ୍ କଲଚର ଦେଖାଯାଇଛି, ଫ୍ୟାମିଲି ବଣ୍ଡିଙ୍ଗ ଆଉ ରିଲେସନସିପ ଦେଖାଯାଇଛି, ଓଡିଶାର ନୃତ୍ୟ ଦେଖାଯାଇଛି। ତ ଏଇ ସବୁ ଜିନିଷକୁ ଆମେ ଗୋଟେ ଷ୍ଟୋରି ମାଧ୍ୟମରେ କେତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିପାରୁଛୁ।
ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ମତେ ବହୁତ ଜଣ କମେଣ୍ଟ କରିକି କୁହନ୍ତି।
ତ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେମିତି ତମେ କହିଲ ବହୁତ।
ଆଜ୍ଞା, କୁହନ୍ତୁ କୁହନ୍ତୁ ଆପଣ।
ତ ସେଇଥିପାଇଁ ଟ୍ରେଲର ଯେତେବେଳେ ଆମେ ଦେଖେଇଲୁ, ଆମର ସେଇଟା ଉଦ୍ଦେଶ୍ୟ ଥିଲା କି ଆମେ ଯେମିତି ଷ୍ଟୋରିଟା ରିଭିଲ ନ ହଉ, because ସେଥିରେ ଡେଫିନେଟଲି କିଛିଟା ଟୁଇଷ୍ଟ ଅଛି, କିଛିଟା ସସ୍ପେନ୍ସ ଅଛି, ତ ଯୋଉଟା ଥିଏଟରରେ ଆସିଲେ ସମସ୍ତେ ଦେଖିପାରିବେ। ଆଉ ଏଥିରେ କିଛିଟା ସରପ୍ରାଇଜ ପ୍ୟାକେଜେସ୍ ଅଛି ଫିଲ୍ମରେ, ଯେ ଦେଖିଲେ ଲୋକ ଜାଣିବେ।
ଆଜ୍ଞା, ବହୁତ ଅଛି ଏକ୍ସାଇଟେଡ। ଆଣ୍ଡ କିଛି ଅଡିଏନ୍ସ କମେଣ୍ଟ କରିକି କୁହନ୍ତି କି ଭାଇ, ଯେତେବେଳେ ଆମେ ଆମ ଓଡିଆ ମୁଭି ଦେଖେ, ଆମେ ସବୁ western culture, like north culture ସବୁ ଆମେ ଦେଖିବାକୁ ପାଏ। ଆମ ଯୋଉ ଓଡିଶାରେ ଆକ୍ଚୁଆଲି କଲଚର, ଆମର ଯୋଉ ରଥଯାତ୍ରା ହଉ ୟା ଦଣ୍ଡ ନାଚ ୟା ଠାକୁରାଣୀ ଯାତ୍ରା ସବୁ ଅଛି, ଆମେ କେବେ ଦେଖିବାକୁ ପାଏନି ଆମ ମୁଭିରେ। ଆମେ ସେ ସବୁ ଯୋଉ ରୁଟ କଜ ସେ ସବୁ ଜିନିଷ ସବୁ ଅଛି, ଆମର ଗାଁ ଗାଁରେ ଯୋଉ ସବୁ କାହାଣୀ ଅଛି, ଯୋଉ ସବୁ ଷ୍ଟୋରି ଅଛି ୟା ଯୋଉ ବି ସବୁ ନାଚ ଗୀତ ଅଛି, ସବୁ ଆମେ କେବେ ଦେଖିବାକୁ ପାଏନି ଆମ ଓଡିଆ ମୁଭିରେ। ତ ସେମିତି କଣ ପାଇଁ ଆମ ପ୍ରଡ୍ୟୁସର, ଡାଇରେକ୍ଟର ମାନେ ବନାନ୍ତିନି କି ଯେ ସେଭଳିଆ କଲଚର କାହିଁକି ସେମାନେ ଶୋ କରନ୍ତି ସବୁବେଳେ? କାହିଁକି ଯୋଉ ୱେଷ୍ଟର୍ଣ୍ଣ କଲଚରକୁ ବେଶୀ ଶୋ କରାଯାଉଛି ଆଜିକାଲି ମୁଭିରେ?
ଦେଖନ୍ତୁ, ପ୍ରଥମ କଥା ତ ହେଲା ଯୋଉମାନେ ଫିଲ୍ମ ବନଉଛନ୍ତି, ଏଇଟା ପିଓରଲି ତାଙ୍କ ଇଣ୍ଟେନସନ ଉପରେ ଡିପେଣ୍ଡ କରୁଛି ଆଉ ତାଙ୍କ ଜ୍ଞାନ ଉପରେ ଡିପେଣ୍ଡ କରୁଛି। ମୁଁ ଦିଟା ଜିନିଷ ସବୁବେଳେ ମେନସନ କରି ଆସିଛି, ଯୋଉ ମେକିଂ ଯୋଉ ଟିମ୍ ଟା ଅଛି, ଯୋଉମାନେ କାମ କରୁଛନ୍ତି, ଯଦି ତାଙ୍କୁ ସିନେମା ଲଜିଷ୍ଟିକ୍ସ ଆଉ ସିନେମା ଏସ୍ଥେଟିକ୍ସ ର ଜ୍ଞାନ ନାହିଁ, ସେମାନେ କେବେ ବି ଭଲ ସିନେମା ବନେଇ ପାରିବେ ନାହିଁ। ଆଉ ଗୋଟେ କଥା ବି ମୁଁ ସୌମ୍ୟ ଏଇଆ କହିବାକୁ ଚାହିଁବି କି ଓଡିଶା ମାନେ ନୁହଁ ଯେ ଖାଲି ଆମର ଯୋଉ କୁଡିଆ ଘର କି ଆମର ଯୋଉ ଗାଁ ଗହଳି ସେସବୁ ନୁହଁ।
ସାର୍।
ଆମେ ଭୁବନେଶ୍ୱର ବି ଅଛି ଓଡିଶା, ଓଡିଶା ମାଲକାନଗିରିରେ ବି ଅଛି, ଓଡିଶା ଆମର ଗୋଟେ ଢେଙ୍କାନାଳର ଛୋଟ ଗାଁରେ ବି ଅଛି, ଓଡିଶା ଆମର ଗଞ୍ଜାମର ବି ଗୋଟେ ଗାଁରେ ଅଛି, ସେପଟେ ବାଲେଶ୍ୱରରେ ବି ଓଡିଶା ଅଛି।
ହୁଁ ହୁଁ
ତ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର କହିବା ଶୈଳୀ ଅଛି, ବିଭିନ୍ନ ପ୍ରକାର ପାଣିପାଗ ଅଛି।
ଆଜ୍ଞା।
ତମେ ଯୋଉଠିକାର ଷ୍ଟୋରିଟା କହୁଛେ, ସେଇଠିକାର ଷ୍ଟୋରି ସହିତ ଅନେଷ୍ଟି ରଖିବା ଦରକାର। ତମେ ଧର ଆମେ ଭୁବନେଶ୍ୱରରେ ଗୋଟେ ମଡର୍ନ ମେଣ୍ଟାଲିଟି କି ମଡର୍ନ ଅପମାର୍କେଟ, ଆଜିକାଲି ଦେଖିବ ପିଲାମାନେ ବି କିଟ୍ କଲେଜରେ ପିଲାମାନେ, ୟଙ୍ଗ କଲେଜ ପିଲାମାନେ ହେଲେ କି ୱାର୍କିଂ ପ୍ରଫେସନାଲ ହେଲେ, ସେମାନଙ୍କ ଲାଇଫଷ୍ଟାଇଲ ବହୁତ ଚେଞ୍ଜ ହେଇଯାଇଛି।
ହୁଁ ହୁଁ ହୁଁ
ଆଗରୁ ସବୁ ଘରେ ରହୁଥିଲେ, ଆମର ଯେତେବେଳେ ଟ୍ରେଡିସନାଲ ସୋସାଇଟି ଥିଲା, କନଜରଭେଟିଭ ସୋସାଇଟି ଥିଲା, ଆଗରୁ କାମ ସରିଲା ପରେ କି ପାଠ ସରିଲା ପରେ ଘରେ ଯାଇ ରହୁଥିଲେ। ଏବେ ପିଲାମାନେ ହ୍ୟାଙ୍ଗ ଆଉଟ କରୁଛନ୍ତି, କ୍ଲବ ଯାଉଛନ୍ତି, ପବିଂ କରୁଛନ୍ତି, ଭଲ ମାନେ ପୁଅ ଝିଅ ମିଶାମିଶି କରୁଛନ୍ତି, ତାଙ୍କ ଭିତରେ ମାନେ ଗୋଟେ କ୍ୟାଜୁଆଲନେସ୍ ଆସିଯାଇଛି ରିଲେସନସିପ୍ସ ରେ, ଫ୍ରେଣ୍ଡସିପ ଆସିଯାଇଛି, ପୁଅ ଅପୋଜିଟ ସେକ୍ସ ର ପିଲାମାନେ ବହୁତ ଓପନଲି କଥା ହେଇପାରୁଛନ୍ତି। ତ ଆମେ ଯଦି ସେଇ ଟାଇପର ଷ୍ଟୋରି ଅଛି, ତ ସେଇଟା ବି ଦେଖେଇ ପାରିବା, ସେଟା ବି ଓଡିଶା, ସେଟା ବି ଓଡିଶା, ସେଟା ବି ଇଣ୍ଡିଆ। ତ ଆପଣ ଯୋଉ ଜାଗାକୁ ଦେଖଉଛନ୍ତି, ଆପଣ ମେନ୍ ହେଲା ଆପଣଙ୍କର ସିନେମାଟା କଣ କି ଗୋଟେ ପର୍ଟିକୁଲାର ରିଜନର ସିନେମାଟେ, ରିଜନାଲ ସିନେମାଟେ, ସେଇଠିକାର ପ୍ରେଜେଣ୍ଟ ସୋସିଓ କଲଚରାଲ ମିଲର ଗୋଟେ ଉଦାହରଣ ବା ମିରର ଗୋଟେ। ଯଦି ଆପଣ ପିରିୟଡ ଡ୍ରାମା କରୁଛନ୍ତି, ଧର ଆମେ ଗୋଟେ ଷ୍ଟୋରିଟେ ନେଲେ ଯୋଉଟା କି ଧର ବାଜି ରାଉତ ମୁଁ ଗୋଟେ କରିଥିଲି, ଗୋଟେ ସର୍ଟ ଫିଲ୍ମଟେ କରିଥିଲି ଯୋଉଟା ଇଣ୍ଟରନ୍ୟାସନାଲି ବହୁତ ଜାଗାରେ ଫେଲିସିଟେଟ୍ ହେଇଛି, ଆୱାର୍ଡେଡ ହେଇଛି।
ଓକେ।
ସେଟା କଣ କି ତାର ଷ୍ଟୋରିଟା ଏମିତି ଥିଲା କି ତାର ପାଷ୍ଟ ବି ଅଛି, ମାନେ ପିରିୟଡ ପୋର୍ସନ କୁ ବି ଅଛି ଗୋଟେ, ଆଉ ଗୋଟେ ମଡର୍ନ ପୋର୍ସନ ଅଛି, ଦିଟା ଜାଗାରେ ଟୁ ଆଣ୍ଡ ଫ୍ରୋ ଚାଲିଥିବ, ଠିକ ଅଛି ନା?
ଆଜ୍ଞା।
ତ ଯେତେବେଳେ ପିରିୟଡ ଡ୍ରାମାଟା ଦେଖଉଥିଲା ପିରିୟଡ, ହଁ, ତ ସେତେବେଳେ ମୁଁ ଆମ ଡିରେକ୍ଟରକୁ ଧନ୍ୟବାଦ ଦେବି, ଆମ ଆର୍ଟ ଡିପାର୍ଟମେଣ୍ଟ ପ୍ରଡକ୍ସନ ଡିଜାଇନ କୁ ଏଇଥିପାଇଁ ଧନ୍ୟବାଦ ଦେବି, ସେମାନେ ଯୋଉ ସେଠିକାର ସେତେବେଳେ ଟାଇମରେ ବାଜି ରାଉତର ଯୋଉ ସେ ଲୁକ୍ ଆଣ୍ଡ ଫିଲ୍ ଟାକୁ ସେମାନେ ମେଣ୍ଟେନ କରିଥିଲେ, ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଥିଲେ ୱିଦିନ ଲିମିଟେଡ ବଜେଟ।
ଦିଟା ଟାଇମ ଇଣ୍ଟରଭାଲ ର। ହୁଁ।
ତ ସେଇଟା ଯଦି ଆମେ କରିପାରୁଛେ ତାହେଲେ ଠିକ ଅଛି। ଯଦି ଆମେ ଗୋଟେ ମଡର୍ନ କଣ୍ଟେମ୍ପୋରାରୀ ଷ୍ଟୋରି ନଉଛୁ, ତାହେଲେ ଏବେକାର ଯାହା ସୋସାଇଟିରେ ଚାଲିଛି ଆମେ ସେଇଟାକୁ ଦେଖିବାକୁ ପଡିବ। ଆଉ ଆଗରୁ ମାନେ ନାହିଁ 70-80 ଦଶକରେ ଏମିତି ଶଗଡ ଗଡି ଯାଉଥିଲା, ଲଣ୍ଠନ ଧରିକି ଲୋକ ଯାଉଥିଲେ, କୁଡିଆ ଘର, ସେଗୁଡା ସବୁ ଆଉ ନାହିଁ।
ରାଇଟ୍।
ଆପଣ ଗାଁକୁ ପଳେଇଲେ ବି ଆପଣ କୋଉଠି କଚା ରାସ୍ତା ପାଇବେନି, ସବୁଠି ପକ୍କା ରାସ୍ତା ହେଇଗଲାଣି।
ଆଜ୍ଞା।
ଶଗଡ ଧରିକି ଲଣ୍ଠନ ଧରିକି ଇଏ ଯାଉନାହାନ୍ତି ଆଜିକାଲି।
ହୁଁ ହୁଁ
ଆଉ କୁଡିଆ ଘର କି ଚାଳ ଘର ଆଉ ନାହିଁ, ପ୍ରାୟ ଲୋପ ପାଇଗଲାଣି।
ତ ଆପଣ କହିବା କଥା ହଉଛି ସ୍କ୍ରିପ୍ଟ ଯୋଉ ହିସାବରେ ଡିମାଣ୍ଡ କରେ, ସେଇ ହିସାବରେ ମୁଭି ମେକିଂ ହୁଏ। ଯଦି ସ୍କ୍ରିପ୍ଟ ଡିମାଣ୍ଡ କରିଥିବ।
ଏକ୍ଜାକ୍ଟଲି, ଆପଣଙ୍କର ଷ୍ଟୋରି ଯୋଉଟା ଅଛି ତାକୁ ଯୋଉଟା, ହଁ, ଯାହା ଅଥେଣ୍ଟିକ ଅଛି, ଅଥେଣ୍ଟିସିଟି ଅଛି ଷ୍ଟୋରିରେ ଯାହା ଲେଖା ହେଇଛି ତାକୁ କେମିତି ଅଥେଣ୍ଟିକାଲି ପ୍ରେଜେଣ୍ଟ କରିପାରିବେ।
ରାଇଟ୍। ରାଇଟ୍।
ଆପଣଙ୍କ ଷ୍ଟୋରିରେ ଲେଖା ହେଇଛି ଧରି ଆସିଲା ସେ ହିରୋ ଏମିତି ହେଲିକପ୍ଟରରେ ଆସିଲା, ଆପଣ ହେଲିକପ୍ଟର ନ ଦେଖିକି କହିବେ ଭାଇ ନାହିଁ, ପଇସା ନାହିଁ, ବଜେଟ ନାହିଁ, ତୁ ଏଇ ଟେମ୍ପୋରେ ଆଡଜଷ୍ଟ କରିଦେ, ତ କଣ ହବ ସେ ସିନେମାଟା?
ଆଚ୍ଛା। ହୁଁ।
ନ୍ୟାଚୁରାଲି ସେଟା ଅନଇଣ୍ଟେନସନାଲ କମେଡି ଗୋଟେ ଭଳିଆ ଲାଗିବ। ସେଟା ଆପଣଙ୍କ ଯୋଉ ଲୋକ କଣ ଆମ ଷ୍ଟୋରି ଜାଣିଛନ୍ତି, କିନ୍ତୁ ଯୋଉ ଆପଣ ମେକିଂ କରିବେ ତା ସେଇଟା ତାର ଗୋଟେ ଜଣା ପଡିଯିବ ନା ନାହିଁ ତାର କ୍ୱାଲିଟିଟା। ତ ଆପଣ ଷ୍ଟୋରିରେ ଯାହା ଲେଖୁଛନ୍ତି, ଆପଣଙ୍କ ଷ୍ଟୋରି ଯାହା ଡିମାଣ୍ଡ କରୁଛି ସେଇ ହିସାବରେ। ଧର ଆମ ଷ୍ଟୋରି ଡିମାଣ୍ଡ କରୁଛି ଗୋଟେ ଇଣ୍ଟରନ୍ୟାସନାଲ ଲୋକେସନରେ ସୁଟ୍ କରିବାର ଅଛି, ତ ଯାଇକି ସୁଟ୍ କରନ୍ତୁ। ଯଦି ଷ୍ଟୋରି ଡିମାଣ୍ଡ କରୁନି ତା ଦରକାର ନାହିଁ ଯିବାର। ଆମ ଷ୍ଟୋରି ଡିମାଣ୍ଡ ନଥିଲା, ଆମ ଷ୍ଟୋରି ଆମେ ଗୋଟେ ସ୍ମଲ ଟାଉନ ଓଡିଶା ଦେଖେଇଛେ, ତ ଆମେ ସେଇଭଳିଆ ଜାଗାକୁ ଯାଇ ସୁଟ୍ କଲୁ ସେଥିପାଇଁକା।
ରାଇଟ୍।
ତ ଯାହା ଷ୍ଟୋରିର ଡିମାଣ୍ଡ ଅଛି ସେଇ ହିସାବରେ କାମଟା ହେବା ଦରକାର।
ତ ଫାଲ୍ଗୁନ ଚୈତ୍ରରେ ଆମେ ସବୁ ଦେଖିପାରିବା, ମତଲବ ଆମ ଓଡିଶାର କଲଚର, ଆମ ରିଚୁଆଲ ସବୁ କିଛି ଦେଖିପାରିବା, ନାଚ ଗୀତ ସବୁ କିଛି ଦେଖିପାରିବା, ରାଇଟ୍?
ରାଇଟ୍।
ଓକେ। ତ ମୁଁ ଆଗରୁ କଣ ମାଇଣ୍ଡ ସେଟ୍ ଥିଲା, ମୁଁ କଣ ଭାବୁଥିଲି କି ଆମ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ମତଲବ ଅନୁଭବ ଭାଇ, ବାବୁଶାନ, ଅରିନ୍ଦମ, ସିଦ୍ଧାନ୍ତ ସାର୍, ଏମିତି ଲିମିଟେଡ ଯୋଉମାନେ ଅଛନ୍ତି, ବହୁତ ପପୁଲାର ଆକ୍ଟର ଅଛନ୍ତି ଓଡ଼ିଶା, ତାଙ୍କୁ ଛାଡିଦେଲେ ବାକି ଯୋଉ ଅଛନ୍ତି କି ମତଲବ ଯୋଉମାନେ ନ୍ୟୁ କମର ଅଛନ୍ତି, ଯୋଉମାନେ ତାଙ୍କୁ ଫିଲ୍ମ କଲେ ଫିଲ୍ମ ଚାଲିବନି, ଲୋକ ଦେଖିବା ପାଇଁ ଯିବେନି, because ତାଙ୍କୁ ଲୋକ ଜାଣିନାହାନ୍ତି। ବଟ୍ ଯେତେବେଳେ ପ୍ରତୀକ୍ଷା ଆସିଲା, ତ ସେତେବେଳେ ସମସ୍ତଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେଇଗଲା। ଯୋଉ ଫିଲ୍ମରେ ସେମିତି କେହି ବଡ ପପୁଲାର ଯୋଉ ମେନ୍ ଲିଡରେ ନଥିଲେ, ଆକ୍ଟର ନଥିଲେ, ତ ଆମେ କହିପାରିବା କି କଣ୍ଟେଣ୍ଟ is king. ଯୋଉଠି କଣ୍ଟେଣ୍ଟର ଦମ ଅଛି, ଯୋଉଠି ଷ୍ଟୋରି ପ୍ରେଜେଣ୍ଟେସନର ଦମ ଅଛି, ଯୋଉଠି ଭିଜୁଆଲ।
ଡେଫିନେଟଲି
କୁହନ୍ତୁ, କୁହନ୍ତୁ।
ଠିକ କଥା ସୌମ୍ୟ। ଦେଖନ୍ତୁ, ଏଣ୍ଡ ଅଫ the day ଆପଣ ଯୋଉ କହୁଛନ୍ତି, ସେଇ ଅନୁଭବ, ସେଇ ସିଦ୍ଧାନ୍ତ ମହାପାତ୍ର, ସେଇ ବାବୁଶାନ, ସେମାନେ ବି ତ କେବେ ନା କେବେ ଷ୍ଟାର୍ଟ କରିଥିଲେ।
ରାଇଟ୍।
ବୁଝୁଛନ୍ତି ତ? ତ ସେମାନେ ତ ବି ତ କେବେ ନା କେବେ ଷ୍ଟାର୍ଟ କରିଥିଲେ। ପଏଣ୍ଟ ଏଇଟା ଅଛି କି ଆପଣ କଣ ଷ୍ଟୋରି ଆଉ କଣ ପ୍ରେଜେଣ୍ଟେସନ ଅଛି, ଆପଣ ସିନେମାଟା କଣ କହୁଛି, ସେଇଟା ଯୋଉ କହିଲେ content is king, I also believe in that. କାରଣ ସେଇ Babushan ଦମନ ପୂର୍ବରୁ ତିନି ଚାରିଟା ଅଲଗା ସିନେମାରେ ବି ଥିଲେ।
Yes.
ଆପଣ ଦେଖିଲେ ସେ ସିନେମାର କଣ ଅବସ୍ଥା ହେଲା। ନା ଲୋକ ତାକୁ ପସନ୍ଦ କଲେ, ନା ସେଟା ବକ୍ସ ଅଫିସରେ ଚାଲିଲା, ନା କିଛି ବିଜନେସ କଲା, ନା ପ୍ରଫିଟ ହେଲା, ନା ଲୋକମାନେ ତାକୁ ପସନ୍ଦ କଲେ।
Right. ରାଇଟ୍।
କିନ୍ତୁ ଦମନଟା ଭଲ ହେଇଥିଲା, ବହୁତ ସୁନ୍ଦର ହେଇଥିଲା, ଲୋକମାନେ ପସନ୍ଦ କଲେ। ବାବୁଶାନ ଜଣେ ଭଲ ଭଲ କଳାକାର, ସେଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଗୋଟେ ଭଲ କଳାକାର ପାଇଁ ବି ଭଲ ସିନେମା ଦରକାର।
ହଁ।
କାରଣ ନ୍ୟାସନାଲ ଲେଭେଲରେ ତମେ ଯଦି ଦେଖିବ, ସଲମାନ ଖାନ, ଶାହରୁଖ ଖାନ ବି ଚାଲୁନାହାନ୍ତି, ତାଙ୍କଠୁ ବଡ ଷ୍ଟାର ଇଣ୍ଡିଆ କିଏ ଅଛି?
ରାଇଟ୍।
ଯଦି ସେମାନେ ବାଜେ ଫିଲ୍ମ କରିକି ଚାଲୁନାହାନ୍ତି, ତ ଆମେ କିଏ?
ହଁ।
ଆମେ ତାଙ୍କ ଆଗରେ କଣଟା ଆମର ମାନେ ଅସ୍ତିତ୍ୱ ଆମର କଣ ଅଛି? ତ ଆମେ ସେଇଠୁ ମାନେ ଏକ୍ଜାକ୍ଟଲି।
ମେନ୍ ହଉଛି ଷ୍ଟୋରି, ଡାଇରେକ୍ଟରଙ୍କ ଭିଜନ, ୟେସ୍।
ତ ଆଉ କଳାକାରଟା କେମିତି ସେ ଚରିତ୍ରଟାକୁ ଫୁଟେଇ ପାରିଲା ନା ନାହିଁ। ସିଦ୍ଧାନ୍ତ ମହାପାତ୍ର ବଢିଆ ଆକ୍ଟର, ବାବୁଶାନ ବଢିଆ ଆକ୍ଟର, ତ ସେମାନେ ଯଦି ନେଇକି ଭଲ ସିନେମା କରିବେ, ଡେଫିନେଟଲି ଲୋକ ଚାଲିବେ। କିନ୍ତୁ ହଁ, ଡେଫିନେଟଲି ହାଭିଂ ସେଡ୍ that, ସମସ୍ତଙ୍କର ଯେତେ ଯୋଉ କହିଲେ ପପୁଲାର ଷ୍ଟାର ଅନୁଭବ ହେଲେ, ଅରିନ୍ଦମ ହେଲେ, ସମସ୍ତଙ୍କ ଭିତରେ କିଛି କିଛି ଗୋଟେ କ୍ୱାଲିଟି ଅଛି। ଅନୁଭବ ଯେମିତି ହେଲେ, ଅରିନ୍ଦମ ହେଲେ, ତାଙ୍କର ଆମେଜିଂ ସ୍କ୍ରିନ୍ ପ୍ରେଜେନ୍ସ ଅଛି। ସେମାନେ ଗୋଟେ ପର୍ଦ୍ଦାରେ ଛିଡା ହେଇଗଲେ ଗୋଟେ ବହୁତ ମାନେ ପର୍ଦ୍ଦାଟା ପୁରା ଲାର୍ଜର ଦାନ୍ ଲାଇଫ ଗୋଟେ ଇମେଜ ଅଛି ଅନୁଭବଙ୍କର, ତ ସେଇଟା ଦେଖିଲେ ଭଲ ଲାଗେ, ତ ଲୋକମାନେ ତାଙ୍କୁ ସେଟା ପସନ୍ଦ କରିଛନ୍ତି।
ରାଇଟ୍। ବଟ୍ କିନ୍ତୁ ଏବେ ଆମ ଓଡିଆ ଅଡିଏନ୍ସ ପସନ୍ଦ କରୁଛନ୍ତି ନ୍ୟୁ କମର ମାନଙ୍କୁ, ଯୋଉମାନେ ନୂଆ ଆରମ୍ଭ କରୁଛନ୍ତି, ଯୋଉମାନେ ମେନ୍ ଲିଡ୍ କରୁଛନ୍ତି, ସମସ୍ତଙ୍କୁ ପସନ୍ଦ କରୁଛନ୍ତି, because ତାଙ୍କ କାମ ଦେଖି ସମସ୍ତେ ପ୍ରଶଂସା କରୁଛନ୍ତି। ତାଙ୍କର ଆକ୍ଟିଂ ସ୍କିଲ୍, ତାଙ୍କର ପ୍ରେଜେଣ୍ଟେସନ ସବୁ କିଛି ବହୁତ ଭଲ ହଉଛି। ତ ଏଇଟା ବହୁତ ଗୋଟେ ପ୍ରାଉଡ ମୋମେଣ୍ଟ କି ଆମ ଓଡିଶାରେ ଏବେ ଧୀରେ ଧୀରେ ବହୁତ ଟ୍ୟାଲେଣ୍ଟେଡ ଆକ୍ଟର ଆକ୍ଟ୍ରେସ ଆସୁଛନ୍ତି, ଯେମିତି ଆପଣ। ଆପଣଙ୍କ କାମ ମତେ ବହୁତ ପସନ୍ଦ ଆସେ ସିରିୟସଲି। ମତଲବ ଏଠି ଇଣ୍ଟରଭ୍ୟୁ ବୋଲି ମୁଁ କହୁନି, ବଟ୍ ମୁଁ ସ୍ପେଶାଲି ଦେଖିଛି, ସେଥିପାଇଁ ମତେ ବହୁତ ଭଲ ଲାଗିଛି।
Thank you, thank you,
ଆଣ୍ଡ ତ Phalgun Chaitra ମୁଭିର ନେମ୍ ଟା କେମିତି ଆସିଲା?
thank you.
ମତଲବ ନାଁ ଟା କେମିତି ଡିସାଇଡ ହେଲା କି ଫାଲ୍ଗୁନ ଚୈତ୍ର, ଓଡିଆ ମାସର ନେମ୍, ମତଲବ କେମିତି?
ସେ ଆମେ ଯେତେବେଳେ ଆମର ସ୍କ୍ରିପ୍ଟିଂ ଚାଲିଥିଲା, ଆମେ ସ୍କ୍ରିପ୍ଟ ଲେଖିଲା ବେଳେ ଦେଖିଲୁ ଯେ ଆମର କିଛିଟା ଜିନିଷ ଯୋଉଟା ଥିଲା କାହାଣୀଟା ଗୋଟେ ମାନେ ଅଛି ଏଥିରେ, ମାନେ ମୁଁ ଡିଟେଲ ତ ଏବେ କହିପାରିବିନି because again କାହାଣୀଟା ରିଭିଲ ହେଇଯିବ। କିନ୍ତୁ କିଛିଟା ଏମିତି ଘଟଣା ଘଟିଛି ଯୋଉଟା କି ସେଇ ଦୁଇଟି ମାସ, ଆମର ଯୋଉ ବସନ୍ତ ଋତୁର, ଆମର ଯୋଉ 6ଟି ଋତୁ 12 ମାସ ଅଛି ଆମର ଓଡିଆ କ୍ୟାଲେଣ୍ଡର ଯୋଉ ଓଡିଶାର ଅଛି, ସେଇ 12 ମାସ ଭିତରୁ ଫାଲ୍ଗୁନ ଚୈତ୍ର ଦୁଇଟି ମାସ, ଠିକ ଅଛି।
ଓକେ।
ତ ସେଇ ଦୁଇଟି ମାସ ଭିତରେ କିଛି ଘଟଣା ଘଟିଛି ଏଇ କାହାଣୀ ଭିତରେ।
ଓକେ।
ତ ସେଇ ସମୟର ଖାଇବା, ସେଇ ସମୟର ପାଗ, ସେଇ ସମୟର ଯୋଉ ଅଦିନିଆ ବର୍ଷା ହେଇଗଲେ କେମିତିଆ ହୁଏ, ତ ସେଇ ସମୟଟା ବର୍ଷା ଦିନ ନୁହଁ, କିନ୍ତୁ ସେଇ ସମୟରେ ଆପଣ ଦେଖିଥିବେ, ଟ୍ରେଲର ବି ଦେଖିଥିବେ, ଟିଜର ବି ଦେଖିଥିବେ, ଯୋଉ ବର୍ଷା କିଛି ହଉଛି, ତ ସେଇଭଳିଆ ଜିନିଷଟା ଅଛି। ତ କାହାଣୀରେ ସେଟା ପୁରା ମାନେ ପୁରା ପ୍ରପରଲି ଲେଖା ହେଇଛି। ତ ସେଇଥିପାଇଁକା ଆମ ଫିଲ୍ମର ନାଁଟା ଫାଲ୍ଗୁନ ଚୈତ୍ର ଦିଆହେଲା, because ସେଇ ଦୁଇଟି ମାସ ଭିତରେ, ହଁ, ତ ସେଇ ଦୁଇଟି ମାସରେ ଆମର କାହାଣୀଟି ପ୍ଲେସ୍ଡ ଅଛି।
ତ ସେଇଟା ଆସିଲା ପରେ ଜଣା ପଡିବ। ହଁ।
ତ ସେଟା ସିନେମା ଦେଖିଲେ ଆପଣ ଜାଣିପାରିବେ।
ଓକେ, ଆଣ୍ଡ ଲାଇକ୍ ଏବେ ଯୋଉମାନେ ସବୁ ନୂଆ ନୂଆ ଡାଇରେକ୍ଟର ଆସୁଛନ୍ତି ୟା ପ୍ରଡ୍ୟୁସର ଆସୁଛନ୍ତି, ମତଲବ ନୂଆ ନୂଆ ତାଙ୍କର ଇନିଂ ଷ୍ଟାର୍ଟ କରୁଛନ୍ତି ଆମ ଓଡିଆ ଇଣ୍ଡଷ୍ଟ୍ରିରେ, ତ ତାଙ୍କୁ ଆପଣ କଣ ସଜେସନ ଦେବା ପାଇଁ ଚାହିଁବେ, କଣ କହିବା ପାଇଁ ଚାହିଁବେ? ଏମିତି ବହୁତ ସାରା ରାଇଟର ବି ଅଛନ୍ତି ଯୋଉମାନେ ତାଙ୍କ ପାଖରେ ଭଲ ଭଲ ଷ୍ଟୋରି ଅଛି, ବଟ୍ ସେମାନେ ସେମିତି ରିସୋର୍ସ, ସେମିତି ସୋର୍ସ ପାଖକୁ ପହଞ୍ଚି ପାରୁନାହାନ୍ତି ୟା ମତଲବ ତାଙ୍କ ଷ୍ଟୋରି ସେମିତି ଆସିପାରୁନି। ତ ତାଙ୍କ ପାଇଁ କଣ ମେସେଜ ଦେବା ପାଇଁ ଚାହିଁବେ ଆପଣ?
ଫର୍ଷ୍ଟ ଦେଖନ୍ତୁ, ଯେହେତୁ ଓଡିଶା ଇଣ୍ଡଷ୍ଟ୍ରିରେ ଆପଣ ଏଠି ମୁଁ କାହିଁକି କୁହେ cinema logistics is extremely important. ଆମର ବଜେଟ କେତିକି ଅଛି, ଆମେ କାହାଣୀ କଣ ଲେଖୁଛୁ, ସେଇ ଦିଟା ଜିନିଷର ମ୍ୟାଚ୍ କରିବା ବହୁତ ଇମ୍ପୋର୍ଟାଣ୍ଟ। ଆମ ଓଡିଆ ଫିଲ୍ମ ପ୍ରାୟ କାହିଁକି ଆମକୁ ଦେଖିବାକୁ ଭଲ ଲାଗୁନଥିଲା, ତାର ସବୁଠୁ ବଡ ରିଜନ ହେଲା କି ଓଡିଆ ଫିଲ୍ମର ବଜେଟ ଆପଣ ଯଦି ଜାଣିଥିବେ, ସେଇ 50 ଲାକ୍ସ ରୁ 1 କ୍ରୋର, ମ୍ୟାକ୍ସିମମ୍ 1.5 କ୍ରୋର ଭିତରେ ରହୁଥିଲା।
Right.
ତ ଯେତେବେଳେ ସେଇ ବଜେଟରେ ଆପଣ ଜବରଦସ୍ତି ଗୋଟେ ସାଉଥର 50 କୋଟିର ସିନେମାଟାକୁ କପି କରିବା ପାଇଁ ଚେଷ୍ଟା କରିବେ, ସେଟା କସ୍ମିନ କାଳେ ଭଲ ହେଇପାରିବନି।
Right.
ଆପଣ ନା ସେ ଗ୍ରାଣ୍ଡିୟର ମ୍ୟାଚ୍ କରିପାରିବେ, ଆପଣ ନା ସେ look and Feel match କରିପାରିବେ, ଆପଣ ତା ସୋଲଟାକୁ ପୁରା ମିସ୍ କରିଯିବେ।
Correct.
ସେମାନଙ୍କର କଲଚର ଗୋଟେ ଅଲଗା, ତାଙ୍କର ଯୋଉ ଜିନିଷ ଗୁଡା ଥାଏ, ନୁଆନ୍ସେସ୍ ଗୁଡା ଥାଏ, ଆମ ଓଡିଶାରେ ବହୁତ ଡିଫରେଣ୍ଟ। ତ ଆପଣ ସେଇ ଜିନିଷଟା ମିସ୍ କରିଯିବେ, କସ୍ମିନ କାଳେ ସେଟାକୁ ମ୍ୟାଚ୍ କରିପାରିବେ ନାହିଁ।
ତ ସେଇଥିପାଇଁ ଆମେ ଫେଲ୍ କରୁଥିଲୁ, ଲୋକମାନେ ଘୃଣା କରୁଥିଲେ, ଗାଳି ଦଉଥିଲେ ଲୋକ ସେଇଥିପାଇଁ, କାରଣ ଆମର ସେଟା ଫିଲ୍ମ ଗୁଡା ସିନେମା ନୁହଁ, ଅନଇଣ୍ଟେନସନାଲ କମେଡି ଭଳିଆ ଲାଗୁଥିଲା। ଯଦି ଆପଣଙ୍କ ପାଖରେ ସେତିକି ବଜେଟ ଅଛି, ତ ସେଇଥିପାଇଁ ଫର୍ଷ୍ଟ ଜିନିଷ ମୁଁ କହିବି କି ଆପଣ ଯୋଉ ରାଇଟରକୁ ନଉଛନ୍ତି, ଗୋଟେ ଏମିତି ଇଣ୍ଟେଲିଜେଣ୍ଟ ରାଇଟର, ଏମିତି ଇଣ୍ଟେଲିଜେଣ୍ଟ ଡିରେକ୍ଟରକୁ ନିଅନ୍ତୁ ଯେ ସେ ଯିଏ ଜାଣିଛି କି ଭାଇ ଆମର 50 ଲକ୍ଷ ଗୋଟେ କୋଟି ଭିତରେ ବି ସିନେମା ହେଇପାରିବ, କିନ୍ତୁ କେମିତି ତା ଭିତରେ କେତେ ଭଲ ଭାବରେ ହେଇପାରିବ ଗୋଟେ ସିନେମାଟେ, ଅଳ୍ପ ଲୋକେସନ୍ସ ନେବା, ଅଳ୍ପ ଆର୍ଟିଷ୍ଟ ନେବା, ଏଇ ଏଇ ଜାଗା ନେବା, ଏଇ ଏଲିମେଣ୍ଟସ ଗୁଡା ନେବା, ତା ସେଇ ହିସାବରେ ଆମେ ପ୍ଲାନ୍ କରିକି ଫିଲ୍ମଟିକୁ କରିବା।
ଓକେ,
ତ ଫର୍ଷ୍ଟ ଜିନିଷ ହେଲା ତା ଉପରେ ସେଇ ଜିନିଷଟାକୁ ଡେଭଲପ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ପ୍ରି ପ୍ରଡକ୍ସନ ଲେଭେଲରେ ହିଁ ଆପଣ ସେଇଟାକୁ ମାଇଣ୍ଡ ରଖନ୍ତୁ, ସୋ that ଆପଣଙ୍କର ଫିଲ୍ମଟା ବଜେଟ ଭିତରେ ସରିବ।
ଠିକ ଅଛି।
ବୁଝିଛନ୍ତି? କାରଣ ଗୋଟେ film budget, film making is ନାଇଁ, film making is an expensive process.
ଆପଣଙ୍କର ଲେଟ୍ ହଉଛି ତ।
ତ ଯଦି ଫିଲ୍ମ ଆପଣ କରୁଛନ୍ତି, ତ ଆପଣଙ୍କୁ ସେଇ ହିସାବରେ ପ୍ରପରଲି ପ୍ଲାନ୍ କରିକି କରିବାକୁ ପଡିବ। ତ ସେଇଟା ହେଲା ଫର୍ଷ୍ଟ ଷ୍ଟେପ, ମୁଁ ସେଇଟା ସଜେସନ ଦେବି ଯୋଉ ମେକର୍ସ ମାନେ ବନଉଛନ୍ତି। ଆଉ ରହିଲା ତାପରେ ଯୋଉ ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ସବୁ department extremely important. Audio visual medium କାହିଁକି ସିନେମାକୁ କୁହାଯାଉଛି? Because first audio ଆସୁଛି, ତାପରେ ଭିଜୁଆଲ। ଆମର ଯଦି ଆପଣ ଦେଖିବେ, ପ୍ରାୟତଃ ଓଡିଆ ଫିଲ୍ମରେ ଭିଜୁଆଲି ଆଜିକାଲି ଟିକେ ଭଲ ହେଇଗଲାଣି ଆଉ ଭିଜୁଆଲି ବି ଆପଣଙ୍କୁ 19 20 ହେଇଗଲେ ଚଳିଯିବ। କିନ୍ତୁ ଯଦି ଆପଣଙ୍କ ସାଉଣ୍ଡ ଟା କାନକୁ ବହୁତ ବେଶୀ ଖଟକା ଲାଗୁଛି, ତାହେଲେ ଆପଣ ଇରିଟେଟ୍ ହେଇଯିବେ, ଆପଣ ସମ୍ଭାଳି ପାରିବେନି। ଆପଣ ଦେଖିଥିବେ, ଆପଣ ଆଖିକୁ ଏମିତି ଟିକେ ଖରାପ ଲାଗିଲେ ଆପଣ ଆଖି ଚଳିଯାଏ, ଆପଣ ଆଖି ବନ୍ଦ କରିଦେଲେ କି ବସିଗଲେ ତ ମ୍ୟାଟର କରିବନି। କିନ୍ତୁ କାନକୁ ଯୋଉ ଜିନିଷଟା ଖଟକା ଲାଗୁଛି, ସେଟାକୁ ଆପଣ ଆଭଏଡ କରିପାରିବେନି।
ହଁ, ଯଦି କାନକୁ ଭଲ ଲାଗିଲା।
ଆପଣ ଯେତେବେଳେ 2.5-3 ଘଣ୍ଟା ଯାଇକି ଥିଏଟରରେ ବସିବେ ଆଉ ଆପଣଙ୍କୁ ଏତେ ଟର୍ଚର ଭଳିଆ ଫିଲ୍ ହବ, ତାହେଲେ ଲୋକ କାହିଁକି ପଇସା ଦେଇକି ଯାଇ ଦେଖିବ, ମତେ କୁହନ୍ତୁ? ତ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ। ତ ଫର୍ଷ୍ଟ ଏଇ ସବୁ ଯୋଉ ବିଭିନ୍ନ ଟେକ୍ନିକାଲ ଡିପାର୍ଟମେଣ୍ଟ ଅଛି, ତାକୁ ମଜବୁତ କରନ୍ତୁ। ଆଉ ଗୋଟେ ସବୁଠୁ ଫିଲ୍ମର ଗୋଟେ ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ ପାର୍ଟ ହେଲା କାଷ୍ଟିଂ। ତ ଦୟାକରି ଯୋଉ ଭାଇ ବନ୍ଧୁ କୁଟୁମ୍ବ କାଷ୍ଟିଂ ଟାକୁ ଛାଡିକି ଆପଣ ଅଥେଣ୍ଟିକ କାଷ୍ଟିଂ ଉପରେ ବିଲିଭ କରନ୍ତୁ। ଫିଲ୍ମର ସ୍କ୍ରିପ୍ଟ ଲେଖିଲେ ସେ ସ୍କ୍ରିପ୍ଟରେ କିଏ ଫିଟ୍ ହଉଛି ଦେଖନ୍ତୁ। ଦିଟା ଟାଇପର କାଷ୍ଟିଂ ହୁଏ। ମୁଁ ଏବେ ବି କହୁଛି, କାଷ୍ଟିଂ ବି ଦିଟା ପ୍ରକାର ହୁଏ। ସେଟା ଯଦି ଯିଏ ଜାଣିନଥିବ, ତାକୁ ମୁଁ ଆଉଥରେ ମନେ ପକେଇ ଦଉଛି। ଗୋଟେ କାଷ୍ଟିଂ ହେଲା, ମୁଁ ଗୋଟେ ସ୍କ୍ରିପ୍ଟ ଲେଖିଛି, ଏଇ ଏଇ ଚରିତ୍ର ଅଛନ୍ତି, ତ ମୁଁ କାଷ୍ଟିଂ କଲାବେଳେ ଦେଖିବି କି ହଁ, ମତେ ଏଇ ଚରିତ୍ରରେ ଇଏ ଫିଟ୍ ହଉଛି, ଏଇ ଚରିତ୍ରରେ ଇଏ ଫିଟ୍ ହଉଛି, ଏଇ ଚରିତ୍ରରେ ଇଏ ଫିଟ୍ ହଉଛି, ତ ମୁଁ ସେଇ ହିସାବରେ କାଷ୍ଟିଂ କରିଦେଲି। ଆଉ ଗୋଟେ କାଷ୍ଟିଂ ହୁଏ କି ଆପଣଙ୍କ ମାଇଣ୍ଡରେ ଜଣେ ଆକ୍ଟର ଅଛି ଆଉ ମୁଁ ଗୋଟେ ତା ପାଇଁ ରୋଲଟେ ଲେଖିଦେଲି। ଆପଣଙ୍କୁ ଜଣା ଅଛି ଯେ ସେ ଆକ୍ଟରଟା ଏତେ ଭଲ, ତା କ୍ରାଫ୍ଟ, କି ଆପଣ ଯୋଉ ବି ରୋଲ ଲେଖିଦେଲେ ସେ ଆକ୍ଟରଟା ସେଇ କ୍ରାଫ୍ଟ ବନିଯିବ, ମାନେ ସେଇ କ୍ୟାରେକ୍ଟରଟା ସେ ବନିଯିବ, ସେ ଆକ୍ଟିଂ କରିବନି, ସେ ଚରିତ୍ରଟା ବନିଯିବ।
ରାଇଟ୍ ରାଇଟ୍
ମୁଁ ଭାବୁଛି ମୁଁ ଏଇ ଫେଜରେ ଏବେ ଆସି ସାରିଛି ଭଗବାନଙ୍କ ଦୟାରୁ, through my experience, through my hard work, କି ମତେ ଆପଣ ଯୋଉ ଚରିତ୍ରଟା ଦିଅନ୍ତୁ, ମୁଁ ସେ ଚରିତ୍ରଟା ବନିଯିବି। ହଁ, କିଛିଟା ଦେଖି ଡେଫିନେଟଲି କିଛିଟା ଏଜ ଗ୍ରୁପରେ ମୁଁ ଡେଫିନେଟଲି ମ୍ୟାଚ୍ କରିବିନି ଏବେ, ସେଥିପାଇଁ ପ୍ରୋସ୍ଥେଟିକ୍ସ ଦରକାର ପଡିବ। ଯଦି ମତେ ବହୁତ ୟଙ୍ଗ ଆପଣ ଦେଖିବାକୁ ଚେଷ୍ଟା କରିବେ, ଟିନ୍ ଏଜ, ମୁଁ ନାହିଁ ନା ସେ ଏଜ ଗ୍ରୁପରେ, it's fact. ତ that does not mean ମାନେ ତ ସେଇଟା ହେଲା କଥା କି ମତେ ଗୋଟେ ବହୁତ ଏଜେଡ କ୍ୟାରେକ୍ଟର ଦେବେ, ମୁଁ ବଡି ଲାଙ୍ଗୁଏଜ ଆଉ ଇଏରେ ସେଟା କରିଦେବି, କିନ୍ତୁ ଫିଜିକାଲି ଯୋଉ ଦିଶିବା ପାଇଁକା ଟିକେ ପ୍ରୋସ୍ଥେଟିକ୍ସ ଦରକାର ପଡିବ। ଯଦି ସେଟା ପ୍ରଡ୍ୟୁସର ବଜେଟ ପ୍ରୋଭାଇଡ କରିଦବ, ତାହେଲେ ମୁଁ ହେଇଯିବି ସେଇ କ୍ୟାରେକ୍ଟରଟା। ତ ସେଇଥିପାଇଁ କରି casting is extremely important part of a film.
Okay, ଆଉ ତୁମେ ବେଶୀ ନୁହେଁ, ମୁଁ ଆଉ
ଷ୍ଟ୍ରଙ୍ଗଲି ସେମାନେ ଦାୟିତ୍ୱ ନେଇକି ଧ୍ୟାନ ଦେଇକି କରିବେ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ନାଇଁ, ମୁଁ ସେୟା କହିଲି କି ଏଇ ସବୁ ଡିପାର୍ଟମେଣ୍ଟସକୁ ଆପଣ ଦୟାକରି ଆ ଉପରେ ଧ୍ୟାନ ଦିଅନ୍ତୁ ଆଉ ଟିକେ ଟାଇମ ନେଇକି ଫିଲ୍ମ ବନାନ୍ତୁ। ଏମିତି ତରତରରେ କେୟାରଲେସ୍ ଜିନିଷ ବନାନ୍ତୁ ନାହିଁ, because ମୁଁ ଯେମିତି କହିଲି କି cinema is an extremely responsible medium, not just a very powerful medium, it's also a medium of responsibility. ତ ଆପଣଙ୍କର ଗୋଟେ ପୁରା ଜାତିଟାକୁ ରିପ୍ରେଜେଣ୍ଟ କରୁଛି ସିନେମା। ତ ପ୍ଲିଜ କିଛି ଚ୍ୟାନେଲ୍ସ ମାନେ ବହୁତ ହି ୱାହିୟାତ, ମାନେ ଘଟିଆ କ୍ୱାଲିଟିର ଯୋଉ ସବଷ୍ଟାଣ୍ଡାର୍ଡ ବନଉଛନ୍ତି ସେ ଯୋଉ ସାଟେଲାଇଟ ସିନେମା ନାଁରେ, ଆକ୍ଚୁଆଲି ଟେଲିଫିଲ୍ମ ବି ତାକୁ କହିହବନି, କାରଣ ଆଗରୁ ଟେଲିଫିଲ୍ମ ଏତେ ସୁନ୍ଦର ସୁନ୍ଦର ହେଇଛି, ସେଟାକୁ ଦେଖିଲେ ମାନେ ମୁଁ ସିନେମାରେ ହିଁ ସେଗୁଡାକୁ ଗଣୁନି।
ଆମ ଓଡିଶାକୁ ରିପ୍ରେଜେଣ୍ଟ କରୁଛି। ବହୁତ ସୁନ୍ଦର।
ତ ଏତେ ଖରାପ କ୍ୱାଲିଟିର ବନଉଛନ୍ତି ଯେ ସେଟା
ସେ 2008, 9, 6 ସେଇ ଟାଇମରେ ସବୁ ଆସୁଥିଲା ଟେଲିଫିଲ୍ମ, ବହୁତ ସୁନ୍ଦର ସୁନ୍ଦର ଫିଲ୍ମ ଆସୁଥିଲା।
ସେତେବେଳେ ଭଲ ହେଇଛି ବହୁତ, 90s ରେ ବି ବହୁତ ଭଲ ସୁନ୍ଦର ସୁନ୍ଦର ସିନେମା ସେତେବେଳେ ଆସୁଥିଲା ଟେଲିଫିଲ୍ମରେ।
ମତଲବ
କିନ୍ତୁ ଏବେ ଏଇ ଯୋଉ ଟେଲିଫିଲ୍ମ ନାଁରେ, ଯୋଉ ସାଟେଲାଇଟ ଫିଲ୍ମ ନାଁରେ ଯୋଉ ଏଇ ସବୁ ଜିନିଷ ହଉଛି, ଦେଖିଲେ ଭାରି ଖରାପ ଲାଗୁଛି। ତ ଦୁଃଖର କଥା, କିନ୍ତୁ ଅଗେନ୍ ଆମେ ତ କାହାକୁ ଯେମିତି କହିଲି କି କାହାକୁ ଅଟକେଇ ପାରିବାନି ଜିନିଷ ବନେଇବା ପାଇଁ। ତ ଯୋଉମାନେ ବନଉଛନ୍ତି, ଆଟଲିଷ୍ଟ ଫିଲ୍ମ ବନେଇବା ପାଇଁ ଚେଷ୍ଟା କରୁଛନ୍ତି କି ଚାହୁଁଛନ୍ତି କି ଆମେ ଭଲ ସିନେମା କରୁ, ତ ଏଇ ଜିନିଷକୁ ଧ୍ୟାନ ଦିଅନ୍ତୁ ପ୍ଲିଜ।
ଓକେ, ତ ମୁଁ ବେଶୀ କ୍ୱେଶ୍ଚନ ପଚାରିବି, ଦିଟା କ୍ୱେଶ୍ଚନ ପଚାରିବି। ଗୋଟେ ହଉଛି ପ୍ରମୋସନ ଯୋଉ ତାର ରୋଲ ଟା କେତେ ଇମ୍ପୋର୍ଟାଣ୍ଟ ଗୋଟେ ଫିଲ୍ମ ରିଲିଜ ପାଇଁ। ପ୍ରମୋସନ ଯେମିତି ବହୁତ ସାରା ଫିଲ୍ମ ଆସେ, ପ୍ରମୋସନ ହୁଏନି, ଲୋକ ଜାଣିପାରନ୍ତିନି, ମତଲବ ସୋସିଆଲ ମିଡିଆ ହଉ ୟା ଆମର ଯୋଉ ନର୍ମାଲ ମିଡିଆ ଅଛନ୍ତି ତାଙ୍କ ଥ୍ରୁରେ ହଉ, ମତଲବ ପ୍ରମୋସନ ବିଲକୁଲ ହୁଏନି, ୟା ସେମାନେ ଷ୍ଟାରକାଷ୍ଟ ମାନେ ଯାଆନ୍ତିନି କୋଉ ଥିଏଟରକୁ, ମତଲବ ଯୋଉଠି ଅଲଗା ଅଲଗା ଓନ୍ଲି ଭୁବନେଶ୍ୱର ସିଲେକ୍ଟେଡ ହଲରେ ହିଁ ହୁଏ, ଦେନ୍ ବାହାରେ କି ଜାଣିପାରନ୍ତିନି, ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ, ବାଲେଶ୍ୱର ହଉ, ମୟୂରଭଞ୍ଜ ହଉ, ଆମର ରାଉରକେଲା ହଉ। ତ ସେମିତି କିଛି ପ୍ଲାନ୍ ଅଛି ଫାଲ୍ଗୁନ ଚୈତ୍ର ପାଇଁ ଯେ ସବୁ ଡିଷ୍ଟ୍ରିକ୍ଟ ଯାଇକି ସବୁ ପ୍ରମୋସନ କରିବା ସେମିତି କିଛି, ଆଣ୍ଡ କଣ ମେଜର ରୋଲ ଇମ୍ପୋର୍ଟାଣ୍ଟ ହଉଛି ପ୍ରମୋସନ କରିବା ଗୋଟେ ଫିଲ୍ମ ପାଇଁ?
କିନ୍ତୁ ପ୍ରମୋସନ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଫାର୍ଷ୍ଟ ହେଲା କି ଆମକୁ ଗୋଟେ ପ୍ରମୋସନାଲ ବଜେଟ ଦରକାର ଆଉ ସେଇ ହିସାବରେ ଗୋଟେ ପ୍ଲାନିଂ ଦରକାର। ତ ଆପଣ ଗୋଟେ ପ୍ରପର ଯିଏ ନଲେଜେବଲ ପ୍ଲାନରକୁ ନେଇକି ଆପଣ କଣ କଣ କରିପାରିବେ, ଆପଣଙ୍କର କେତିକି ବଜେଟ ଅଛି ଆଉ ତା ଭିତରେ ଆପଣ କେମିତି ବେଷ୍ଟ ଲୋକଙ୍କ ପାଖରେ ପହଞ୍ଚି ପାରିବେ, ସେଇଟାକୁ ଭାବିକି ସେଇ ହିସାବରେ ଗୋଟେ ପ୍ଲାନିଂ କରିବା ଦରକାର। ତ ଏଥିରେ ବି ମୁଁ କହିବି, ଯେମିତି ସିନେମା କଲାବେଳେ ସମସ୍ତଙ୍କର ଏଣ୍ଟାୟାର ଟିମର କୋଅପରେସନ ଦରକାର, ସେମିତି ପ୍ରମୋସନ କଲାବେଳେ ଯୋଉମାନେ ମେନଲି, ଯୋଉମାନେ especially the face of the cinema କି ଯିଏ ପ୍ରଡ୍ୟୁସର ହେଲେ, ଡିରେକ୍ଟର ହେଲେ, ଯୋଉମାନେ ଟିକେ ଫ୍ରଣ୍ଟ ଲାଇନରେ ରହୁଛନ୍ତି, ସେମାନଙ୍କୁ ଯାଇକି ବିଭିନ୍ନ ଜାଗାକୁ ଯାଇକି ଫିଲ୍ମଟାକୁ ପ୍ରଚାର କରିବାକୁ ପଡିବ। ଆଉ ଏଇଟା ବହୁତ important aspect of film making, because ଆପଣ ଯେତେ ଭଲ ପ୍ରଡକ୍ଟ କରିଦିଅନ୍ତୁ, ଯଦି ଆଡଭର୍ଟାଇଜିଂ କରିବେନି, ଆପଣ ଲୋକଙ୍କ ପାଖରେ ପହଞ୍ଚିବେନି, ଲୋକ ଜାଣିବେ କେମିତି? ଆଉ ସିନେମା ଗୋଟେ ଏମିତି ଜିନିଷ, ଏଇଟା ଗୋଟେ ଆପଣ ଗୋଟେ ମାନେ ଯେମିତି ଗୋଟେ କମର୍ସିଆଲ ପ୍ରଡକ୍ଟ ନୁହଁ ଯେ ଧର ଫର ଏକ୍ସାମ୍ପଲ ଆପଣ ସାବୁନ ବନେଇଲେ, ଠିକ ଅଛି, ଆପଣଙ୍କ ପାଖରେ ରହିଲା ମାର୍କେଟିଂ ର ରହିଲା, ଯାହା ବି ବଜେଟ ହେଲା କି ଯାହା ବି ହେଲା, ଆପଣ ତାକୁ ରହିଗଲେ ଆଜି ନହେଲେ ଆର ବର୍ଷ ଆଡକୁ କି ଆଉ 2-3 ବର୍ଷ ପରେ ସେଟା ମେ ବି ବିଜନେସ ଟା ପିକ୍ କରିପାରେ। କିନ୍ତୁ ଫିଲ୍ମ ତ ସେମିତି ନାହିଁ। ଫିଲ୍ମ ତ ଆସିବ, ଏବେ ତ ଦେଖୁଛନ୍ତି ଏବେ ୟୁଏଫଓ ମାଧ୍ୟମରେ ଏବେ ଏକା ସାଙ୍ଗରେ ଏତେଟା ଜାଗାରେ ରିଲିଜ ହଉଛି। ମାନେ ଅଲଗା ସିନେମା ବି ଆପଣ ଦେଖିବେ ଯଦି, ଆପଣ 2-3 ଦିନ ହିଁ ଖେଳ ଖତମ ହେଇଯାଉଛି, 3 ଦିନ ହିଁ ଜଣା ପଡିଯାଉଛି ଫିଲ୍ମ ହିଟ୍ କି ଫ୍ଲପ୍।
ହଁ ହଁ 3 ଦିନର।
ବୁଝୁଛ ତ? ଏତେ ସମୟ ନାହିଁ ଯେ ଭାଇ ଲୋକ ଆଜି ଦେଖିଲେ, 5ଟା ଲୋକ କହିଲେ ଯେ କାଲି ଆର ସପ୍ତାହ ବେଳକୁ କିଏ ଆସିବେ ଲୋକ ଦେଖିବା ପାଇଁକା। ତ ଯାହା ବି ଫେସଲା ହଉଛି, ସପ୍ତାହେ 2 ସପ୍ତାହ ଭିତରେ ଫିଲ୍ମର ଫେସଲା ସରିଯାଉଛି। ତ ପ୍ରମୋସନ ଏଇଥିପାଇଁ ବି ଇମ୍ପୋର୍ଟାଣ୍ଟ। ବେଳେ ବେଳେ ଆପଣ ଦେଖିଥିବେ ଭଲ ପ୍ରମୋସନ ଦ୍ଵାରା ଗୋଟେ ଆଭରେଜ ଫିଲ୍ମ ବି ଭଲ ଚାଲି ଯାଉଛି।
ରାଇଟ୍
ବୁଝୁଛନ୍ତି ତ? ସେଟା ପ୍ରମୋସନ is extremely important. ତ ଯେତେବେଳେ ଆପଣ ଭଲ ଫିଲ୍ମଟା ବନେଇଛନ୍ତି, ତ ପ୍ରମୋସନ ତ ଡେଫିନେଟଲି ତାଠୁ ମାନେ ଆହୁରି 2-3 ଗୁଣା ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛି ସେତେବେଳେ।
ରାଇଟ୍, ଓକେ। ସୋ ମୋର ଲାଷ୍ଟ କ୍ୱେଶ୍ଚନ, ଲାଇକ୍ କ୍ୱେଶ୍ଚନ ତ ନୁହେଁ, ମତଲବ ଆପଣ କଣ କହିବା ପାଇଁ ଚାହିଁବେ ଅଡିଏନ୍ସ ମାନଙ୍କୁ, ଓଡ଼ିଶାର ଅଡିଏନ୍ସ ସ୍ପେଶାଲି ଯୋଉମାନେ ସବୁ ବାହାରେ ରହୁଛନ୍ତି, ସୁରତ ହଉ, ବେଙ୍ଗଲୋର ହଉ, ଚେନ୍ନାଇ ହଉ, ଏ ମୁଭି ପାଇଁ ତାଙ୍କୁ କଣ ରିକ୍ୱେଷ୍ଟ କରିବା ପାଇଁ ଚାହିଁବେ, ପ୍ଲିଜ କୁହନ୍ତୁ।
ରିକ୍ୱେଷ୍ଟ ପୂର୍ବରୁ ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆପଣଙ୍କର ଯୋଉ ଭଲ ପାଇବା ଆଉ ଆଶୀର୍ବାଦ ଯୋଗୁଁ ଏତିକି ସମ୍ଭବ ହେଇଛି କି ଆମେ ଆଜି ବସିକି ଏଇ ବିଷୟରେ କଥା ହେଇପାରୁଛୁ କି ଗୋଟେ ଆଉ ଗୋଟେ ଓଡିଆ ସିନେମା ଏବେ ଗୋଟେ ଆଉ ପ୍ରକାର ନୂଆ ଗୋଟେ ପ୍ରକାରର ଇତିହାସ କରିବାକୁ ଯାଉଛି। ଯେମିତି ସୀତା ବିବାହ ଆମର ପ୍ରଥମ ଓଡିଆ ସିନେମା ଥିଲା କି ମଝିରେ ଆଉ କିଛିଟା ଫିଲ୍ମ ସେମିତି କିଛିଟା ବିଭିନ୍ନ ଜିନିଷରେ ରେକର୍ଡ କରିକି ହିଷ୍ଟ୍ରି କ୍ରିଏଟ କରିଛି। ତ ସେମିତି ଫାଲ୍ଗୁନ ଚୈତ୍ର ବି ଗୋଟେ ହିଷ୍ଟ୍ରି ହେଇକି ରହିଗଲା କି ହେଇ ଜୀବନ ସାରା ଚିରକାଳ ପାଇଁ ରହିଯିବ କି ଗୋଟେ ପ୍ରଥମ ଓଡିଆ ସିନେମା ଯୋଉଟା କି ଲୋକଙ୍କର ଭଲ ପାଇବା ଯୋଗୁ ହିଁ ଇଣ୍ଡିଆ ବାହାରେ କମର୍ସିଆଲି କିଛିଟା ଜାଗାରେ ରିଲିଜ ହେଇପାରୁଛି। ଆଉ କିଛିଟା ଜାଗାରେ ଆଗରୁ ବି ସ୍କ୍ରିନିଂ ହେଇଛି, କିନ୍ତୁ କମର୍ସିଆଲି କୋଉଠି ରିଲିଜ ହେଇନି ଆଜି ପର୍ଯ୍ୟନ୍ତ ଓଡିଆ ସିନେମା ଇଣ୍ଡିଆ ବାହାରେ। ତ ସେଇଟା ସମ୍ଭବ ହେଇପାରୁଛି ଆପଣମାନଙ୍କ ଭଲ ପାଇବା ଯୋଗୁ, ସେଥିପାଇଁ ଧନ୍ୟବାଦ ଜଣେଇବି। ଆଉ ଗୋଟେ ହେଲା ଆମର ବାକି ଯେତେ ସବୁ ଲୋକ ଆମର ଇଣ୍ଡିଆରେ ଅଛନ୍ତି, ଓଡିଶା ଭିତରେ ଓଡିଆ ମାନେ ଅଛନ୍ତି, ଭାଇ ଭଉଣୀ ମାନେ, ତ ତାଙ୍କୁ ଅନୁରୋଧ ଏଇଆ କି ଯୋଉ ଯୋଉ ଜାଗାରେ ଆପଣଙ୍କର ନିୟରେଷ୍ଟ ସେଣ୍ଟର ଯୋଉଠି ବି ପଡୁଛି ସିନେମାଟି, ପ୍ଲିଜ ସେଠିକି ଯାଇକି ଫିଲ୍ମଟିକୁ ଦେଖନ୍ତୁ। ଆଉ ଯଦି ବି ଆପଣଙ୍କ ପାଖାପାଖି ନାହିଁ, ଆପଣ ଫୋନ ମାଧ୍ୟମରେ ବସିକି ଘର ଭିତରେ ବସିକି 2 ମିନିଟ କେବଳ ସ୍ପେୟାର କଲେ ଫିଲ୍ମର ଟ୍ରେଲରଟିକୁ ଦେଖିପାରିବେ। ଆପଣ ଟ୍ରେଲରଟି ଦେଖନ୍ତୁ, ଯଦି ଟ୍ରେଲରଟି ଭଲ ଲାଗୁଛି ଆପଣ ଫିଲ୍ମର ଟିଜର ଆଉ ବାକି ଗୀତ ଗୁଡା ବି ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ ତାକୁ ସେୟାର କରନ୍ତୁ। ଆଟଲିଷ୍ଟ କିଛି ନହେଲେ ନିଜେ ଯଦି ନ ଯାଇ ପାରୁଛନ୍ତି, ଆପଣଙ୍କର ଯୋଉ ପାଖାପାଖି ଆପଣଙ୍କ ରିଜନ ଯୋଉ ପାଖାପାଖି ଥିଏଟର୍ସ ଅଛି, ସେଇ ପାଖାପାଖି ଆପଣଙ୍କର ଯେତେ ରିଲେଟିଭସ କି ଫ୍ରେଣ୍ଡ ଅଛନ୍ତି ତାକୁ ସେୟାର କରନ୍ତୁ, ମେସେଜ କରନ୍ତୁ ଆଉ ରିକ୍ୱେଷ୍ଟ କରନ୍ତୁ କି ପ୍ଲିଜ ଫିଲ୍ମଟିକୁ ଯାଇ ଦେଖନ୍ତୁ। ଆପଣଙ୍କଠୁ ଏତିକି ସହଯୋଗ ଆଶା କରୁଛି। ଦେଖନ୍ତୁ, କାରଣ ମୁଁ ସତରେ ଏଇଟା ବିଶ୍ୱାସ କରେ କି ଯେପର୍ଯ୍ୟନ୍ତ ଆମର ଅଡିଏନ୍ସ ମାନେ ସପୋର୍ଟ କରିନାହାନ୍ତି ଓଡିଆ ସିନେମାକୁ, ଓଡିଆ ସିନେମା ଗ୍ରୋଥ ହେଇପାରିବନି। ମୁଁ ମାନୁଛି ଆମେ ମଝିରେ ଏତେ ଖରାପ ଫିଲ୍ମ ବନଉଥିଲୁ, ସେଥିପାଇଁ ଆପଣ ମାନେ ପସନ୍ଦ କରୁନଥିଲେ କି ଆମକୁ ଗୋଟେ ଆମେ ବିଶ୍ୱାସ ହରେଇଥିଲୁ ଆପଣଙ୍କ ପାଖରେ। ତ ଏବେ ଆପଣ ନିଜେ ଯାଇକି ଦେଖନ୍ତୁ, ଦମନ ହେଲା, ପ୍ରତୀକ୍ଷା ହେଲା, ଏବେ ଯୋଉ କିଛି କିଛି ଭଲ ସିନେମା ଆସିଛି, ଆଦି ଗୋଦାଦ ବି ଗୋଟେ ସିନେମା ଆସିଥିଲା ଯୋଉଟା କି ଥିଏଟରରେ ଭଲ ବିଜନେସ କରିଥିଲା, ମାସେ ପର୍ଯ୍ୟନ୍ତ ଥିଏଟରରେ ରହିଥିଲା। ଏବେ ଡେଲିଭରି ବୟ ବି ଠିକ ଠାକ ଚାଲିଛି। ତ ଯଦି ଆପଣ ଏଇଭଳିଆ ଫିଲ୍ମସକୁ ଏ ଯୋଉ ମଝିରେ ଯେତେ ସବୁ ଭଲ ଫିଲ୍ମ ଆସିଛି ଯେମିତି ଭଲ ପାଇବା ଦେଲେ, ତ ସେତିକି ଅନୁରୋଧ ମୋର କି ଫାଲ୍ଗୁନ ଚୈତ୍ରକୁ ବି ସେମିତି ଟିକେ ଆପଣଙ୍କ ସମୟ କାଢିକି ସେତିକି ଭଲ ପାଇବା ଦିଅନ୍ତୁ, ଫିଲ୍ମଟିକୁ ଆସି ଦେଖନ୍ତୁ। ଆଉ ଯାହା ଫିଲ୍ମରେ ଭଲ ଲାଗୁଛି ସେଟା ବି ସେୟାର କରନ୍ତୁ। ଯଦି ଫିଲ୍ମରେ କିଛି ତ୍ରୁଟି ରହିଯାଉଛି, ପ୍ଲିଜ ସେଟା ବି ଆମକୁ ନିଶ୍ଚିତ ଜଣାନ୍ତୁ। ଏବେ ସୋସିଆଲ ମିଡିଆ ମାଧ୍ୟମରେ ଆପଣ କାହା ପର୍ଯ୍ୟନ୍ତ ବି ପହଞ୍ଚି ପାରିବେ, କାହାକୁ ବି ଡାଇରେକ୍ଟ ମେସେଜ କରିପାରିବେ। ତ ପ୍ଲିଜ ଏତିକି ରିକ୍ୱେଷ୍ଟ, ଆପଣ ନିଜର ମତାମତ ଜଣାନ୍ତୁ ଫିଲ୍ମଟିକୁ ଦେଖିକି ଆଉ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ସେୟାର କରନ୍ତୁ। ଇଣ୍ଡିଆ ବାହାରେ ବି ଯୋଉମାନେ ରହୁଛନ୍ତି, ଯୋଉ ଯୋଉ ଜାଗାରେ ଆମର ରିଲିଜ ହଉଛି, ପ୍ଲିଜ ସେଠି ବି ସେୟାର କରନ୍ତୁ। ଧନ୍ୟବାଦ।
ମୁଁ ବି ରିକ୍ୱେଷ୍ଟ କରିବି ସବୁ ଅଡିଏନ୍ସ ମାନଙ୍କୁ କି ସମସ୍ତେ କମ୍ପ୍ଲେନ କରୁଥିଲେ କି ଓଡିଆ ମୁଭି ରିଲିଜ ହଉନି ଆମ ଷ୍ଟେଟ ରେ, ଆମ ପାଖରେ। ତ ଏଇଟା ଗୋଟେ ଆଫ୍ଟର ଦମନ ପ୍ରତୀକ୍ଷା ପରେ ଏବେ ଆମେ ବହୁତ ସାରା ଭଲ ଭଲ ଓଡିଆ ମୁଭି ରିଲିଜ ହଉଛି। ଫାଲ୍ଗୁନ ଚୈତ୍ର ବି ରିଲିଜ ହବ। ଭାଇ କହିଦେଲେ ଅଲରେଡି କି 12 ତାରିଖ ରିଲିଜ ହବ ସେମ୍ ଡେଟ୍ ରେ। ତ ସମସ୍ତେ ଯାଇକି ଦେଖନ୍ତୁ, ସପୋର୍ଟ କରନ୍ତୁ। ସପୋର୍ଟ କରିଲା ମାନେ ଏମିତି ମତଲବ ଆମର ଡାଇରେକ୍ଟର ପ୍ରଡ୍ୟୁସର ମାନେ ହିମ୍ମତ କରିବେ କି ଭଲ ଭଲ ମୁଭି ନେଇକି ଆସିବା ପାଇଁ ଏଣ୍ଡ ରିଲିଜ କରିବେ ସବୁ ଷ୍ଟେଟ ରେ। ତ ଆପଣଙ୍କ ସପୋର୍ଟ ବହୁତ ଦରକାର, ବହୁତ ଜରୁରୀ। ତ ମୁଁ ବି ରିକ୍ୱେଷ୍ଟ କରିବି, ସମସ୍ତେ ଯାଇକି ଦେଖନ୍ତୁ, ସପୋର୍ଟ କରନ୍ତୁ। ଆଣ୍ଡ ଭାଇ, ଧନ୍ୟବାଦ ଟାଇମ ଦେବା ପାଇଁ, ଜଏନ୍ କରିବା ପାଇଁ। ବହୁତ ଖୁସି ଲାଗିଲା କଥା ହେଇକି and all the very best movie ପାଇଁ।
Thank you so much. Thank you.
ଆଣ୍ଡ ମୁଁ Definitely ଜାଣିଛି ମୁଭି ବହୁତ ବଡ ହିଟ୍ ହବ, because trailer ଦେଖିକି ମୁଁ ଜାଣି ଯାଇଛି କି ମୁଭିର ସେମିତି ଯୋଉ କଲର ଗ୍ରେଡିଂ, ଭିଜୁଆଲ ସବୁ କିଛି ମତେ ବହୁତ ପସନ୍ଦ ଆସିଥିଲା।
Thank you so much. Thank you, thank you, thank you.
ତ ମୁଁ ଆଶା କରୁଛି କି ମୁଭି ବହୁତ ବଡ ସଫଳତା ହଉ, ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି।